ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ପ୍ରିପୋଜିସନ ଟପିକ ଉପରେ। ମୁଁ MCQ discussion କରିବି। ସବୁତକ ଆପଣଙ୍କର ବେସିକ ଲେଭେଲର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ଆଉ ଆପଣଙ୍କର OSAP IRB ପାଇଁ। ମନେ ରଖିବେ, କ୍ଲାସ ନମ୍ବର 4 ରହୁଛି। ଇଂଲିଶ ଆଉ କମ୍ପ୍ୟୁଟର ମୁଁ ଦୁଇଟାକ କଣ୍ଟିନ୍ୟୁଅସଲି କରାଉଛି। ଦୟାକରି ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁ କିଛି ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ଅଛି, ଯୋଉଠିକି ଡେଲି ବେସିସରେ ମୁଁ 200 MCQ ଆପଣଙ୍କୁ ପ୍ରୋଭାଇଡ କରୁଛି ପ୍ରାକ୍ଟିସ କରିବା ପାଇଁ। ସେ ଗ୍ରୁପଟା ଆପଣଙ୍କୁ ରହିବ OPRB SI, ଯୋଉଟା ଅପକମିଂ ଆସିବା ପାଇଁ ଯାଉଛି, ତା ସହିତ OSAP IRB junior clerk ପାଇଁ ଡେଲି ବେସିସରେ 200 MCQ provide କରୁଛି। ଇଂଲିଶର ଡେଲି ଆପଣ 50 MCQ ପାଇଯିବେ, କମ୍ପ୍ୟୁଟର 50 MCQ, ଓଡ଼ିଆର 50 MCQ, static GK, current affair ଇଏ ଅଲ୍ଟରନେଟିଭ ଡେରେ ଚାଲିଛି, 25 MCQ ପାଇବେ। ତା ସହିତ ମ୍ୟାଥର ଗୋଟେ 25 MCQର ଡେଲି ଚାପ୍ଟର ରହିଛି, ଆପଣଙ୍କୁ PDF ମିଳିଯିବ। ଏ ସବୁତକ ଏଇ ଚାରିଟାକୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମ୍ୟାଥର ଗୋଟେ ଏକ୍ସଟ୍ରା PDF ମୁଁ ଦିଏ ଆପଣଙ୍କୁ ଆନ୍ସର ସହିତ, ଯୋଉଟାକି ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଟା ଆପଣଙ୍କର OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଆଉ ଆପଣଙ୍କର OPRB SI ଯୋଉଟା ବି ଅପକମିଂ ଆସିବା ପାଇଁ ଯାଉଛି, ନୋଟିଫିକେସନ ଆସିଲା ପରେ ମୁଁ ମୋକ୍ ଟେଷ୍ଟ ପ୍ରୋଭାଇଡ କରିବି, ଯୋଉଟାକି ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟରେ ଆପଣ ପାଇବେ। ମୁଁ ସବୁ କିଛି ଆପଣଙ୍କୁ କହିଦେଉଛି। ତା ସହିତ ମନେ ରଖିବେ, ଓଡ଼ିଶାର ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF available ଅଛି, ଯୋଉଟାକି 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ସ ତାର ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଅଛି, ଆପଣ ରିଭିଜନ କରିପାରିବେ। ତା ସହିତ 3000 ପ୍ଲସ୍ କମ୍ପ୍ୟୁଟର MCQ previous questions ଅଛି, ଆକୁ ବି ପଢ଼ିପାରିବେ। 2000 ପ୍ଲସ୍ ଆପଣଙ୍କର ଓଡ଼ିଆ, ଆଉ ଗୋଟେ କେବଳ ଟ୍ରାନ୍ସଲେସନ PDF ମୁଁ ଆଗକୁ ଦେବି, ଏଇଟା ଆପଣ ଫ୍ୟୁଚରରେ ପାଇଲେ ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଆପଣ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର ASO ହେଇଗଲା, CGL ହେଇଗଲା, PO ହେଇଗଲା, RI ହେଇଗଲା, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ତା ପୂର୍ବରୁ ମୁଁ PDF ଗୁଡ଼ା ଫର୍ମାଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯୋଉ 2700 ଆପଣଙ୍କର ଇଂଲିଶ କ୍ୱେଶ୍ଚନ୍ସ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ OSSSରେ ହେଇଗଲା, ତାପରେ ଓଡ଼ିଶା ପୋଲିସର ଯାହା ବି ଏକ୍ଜାମ ହେଇଛି, ତାପରେ OSSରେ ସବୁତକ ଏକ୍ଜାମର କ୍ୱେଶ୍ଚନ୍ସ ଅଛି, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି। ଆପଣ ସବୁତକ କ୍ୱେଶ୍ଚନ୍ସକୁ ରିଭିଜନ କରିପାରିବେ। ସେମିତି ଆପଣଙ୍କର କମ୍ପ୍ୟୁଟର 3000 MCQ, ସବୁତକ ଏକ୍ଜାମ ଯାହା ଯାହା ଏକ୍ଜାମ ଅଛି, ଲିଷ୍ଟ ଅଛି, ପୁରା ଦେଖିପାରିବେ। ଇଏ ଆପଣଙ୍କର ପାଖାପାଖି 318 ପେଜ୍ର ଅଛି। OSSର ପ୍ରାୟ ସବୁ ଏକ୍ଜାମର ଅଛି, ଆର କ୍ୱେଶ୍ଚନ୍ସ ଆନ୍ସର ବି ଆପଣ ପଢ଼ିପାରିବେ। ସେମିତି ଓଡ଼ିଆ ବି ସିମିଲାର, ଆପଣ 2000 MCQ plus ଅଛି, ଆକୁ ବି ସବୁତକ ଏକ୍ଜାମ ମେନସନ୍ କରାଯାଇଛି, 257 ପେଜ୍ର, ଇଏ ବି କ୍ୱେଶ୍ଚନ୍ସ ଆନ୍ସର ପଢ଼ିପାରିବେ। ତା ସହିତ ମୋକ୍ ଟେଷ୍ଟ ବି ମୋର PDF ଫର୍ମାଟରେ ପାଇବେ, ଆପଣ ଆକୁ ବି ପଢ଼ିପାରିବେ। ବୁଝିଗଲେ ସମସ୍ତେ? ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଏଇଟା ସେ ଓଡ଼ିଶା ପୋଲିସର ଗ୍ରୁପ୍ ରହୁଛି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡି 986 ପିଲା ଅଛନ୍ତି। ଆପଣ ଜଏନ୍ କରିକି ଡେ 1ରୁ ବି କୁଇଜ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଡେଲି ମୁଁ ଯେଉଁ କୁଇଜ୍ ଦେଉଛି, ଆପଣ କୁଇଜ୍କୁ ଏମିତି ଆଟେଣ୍ଡ କରିପାରିବେ। ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆସିବ, ଆଟେଣ୍ଡ କରିପାରିବେ। କୁଇଜ୍ର PDF ସବୁ ତ କୋଉଥିରେ ପାଇଯିବେ? ଏ ଫାଇଲରେ ପାଇଯିବେ। ଏ ଫାଇଲରେ 59ଟା PDF ଅଛି। ଏଇଠି ଆପଣ ଯାହା ବି ସର୍ଚ୍ଚ କରିବେ, ଧନ୍ୟ ପ୍ରିଭିୟସର କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ପ୍ରିଭିୟସର କ୍ୱେଶ୍ଚନ୍ସର ତିନିଟାକ PDF ମିଳିଯିବ, ଆକ୍ସେସ୍ କରିପାରିବେ। ତାପରେ ମୋକ୍ ଟେଷ୍ଟ ଦରକାର, ଏଇଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କଲେ ମୋକ୍ ଟେଷ୍ଟ ଅପଲୋଡ ହେଇଛି, ଆକୁ ବି ପାଇପାରିବେ। ମୋକ୍ ଟେଷ୍ଟ ଦୁଇଟା OSAP IRB ଦେଇଛି। ତା ସହିତ ଯୋଉ ଯୋଉ ଟପିକ୍, ମୋର ଆର୍ଟିକଲ ଗୋଟେ ଟପିକ୍ ସରିଛି, ଆର ବି କ୍ୱେଶ୍ଚନ୍ ସବୁତକ PDF ରେ ଅଛି, ଆପଣ ପଢ଼ିପାରିବେ। ଯୋଉ ବି ଟପିକ୍ ଦରକାର, ଇଂଲିଶର, କମ୍ପ୍ୟୁଟର, ଯାହା ବି ସର୍ଚ୍ଚ କରିବେ, ଏଇଠି ଆପଣ ସବୁ କିଛି ପାଇଯିବେ। ବୁଝିଗଲେ ସମସ୍ତେ? କିଛି ବି ଆପଣଙ୍କ ଯଦି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ଗ୍ରୁପ୍ରେ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଆଉ ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ତିନିଟା ଏକ୍ଜାମ୍ ସରିନି, ମାନେ OPRB SI ଯେପର୍ଯ୍ୟନ୍ତ ସରିନି, ତା ସହିତ OSAP IRB junior clerk ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ଓକେ, ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ସକୁ ପିକ୍ କରିଦେଲେ। କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, "I got your parcel dash Tuesday." Okay, first କଥା ହେଉଛି ଆମକୁ ପ୍ରିପୋଜିସନ ବସେଇବାର ଅଛି। ଆମେ ପ୍ରିପୋଜିସନ ଜାଣିବା ପାଇଁ ପଡ଼ିବ। ଏଇ ଯୋଉ ଟ୍ୟୁଜଡେ, କୌଣସି ଡେ ପୂର୍ବରୁ, କ'ଣ କହିଲି, କୌଣସି ଡେ ପୂର୍ବରୁ କୋଉ ପ୍ରିପୋଜିସନ ବସେ। ଯେଉଁମାନଙ୍କୁ ବେଶୀ କ୍ଲିୟର ନାହିଁ ଥିଓରି ଉପରେ, ଯିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଯାଇକି ମୋର ପଢ଼ିକି ସେଠି ଆପଣ ସବୁ କିଛି ଶିଖିପାରିବେ। ୟୁଟ୍ୟୁବରେ ପ୍ଲେ ଲିଷ୍ଟରେ ପୁରା ଆଭେଲେବଲ୍ ଅଛି। ସେଠି 68ଟା ମୁଁ କ୍ଲାସ୍ କରିଛି, ଥିଓରି MCQ ପୁରା ଆଭେଲେବଲ୍ ଅଛି। ଦେଖନ୍ତୁ, "I got your parcel." ଦେଖନ୍ତୁ, କୌଣସି ଡେ ପୂର୍ବରୁ ମନେ ରଖିବେ ପ୍ରିପୋଜିସନ କ'ଣ ବସେ? ଅନ୍ ବସେ। ଆଉ ଥରେ ମୁଁ କହୁଛି, କୌଣସି ଡେ ପୂର୍ବରୁ ପ୍ରିପୋଜିସନ ଅନ୍ ବସେ। ଯେମିତିକି ସିନ୍ସ କ'ଣ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। କ'ଣ କହିଲି? ପଏଣ୍ଟ ଅଫ୍। ଫର୍ କ'ଣ? ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଏ, ଲାଗିବନି। ଟୁ ତ କୌଣସି ଡିରେକ୍ସନକୁ ବୁଝାଇ, ଲାଗିବନି। ଯେମିତି କହିବି "I am going to the school", to ଆପଣ, sorry, "I am going to school", ତାମାନେ ସ୍କୁଲ ଆଡ଼େ ମୁଁ ଯାଉଛି, ସେଥିପାଇଁ ମୁଁ ଟୁ ଲଗେଇଲି। ଓକେ, ଏଠି ଆପଣଙ୍କର ସିମ୍ପଲ ଜିନିଷ କ'ଣ ଲଗେଇବେ? ଅନ୍ ଟ୍ୟୁଜଡେ। କୌଣସି ଡେ ପୂର୍ବରୁ ସିମ୍ପଲ ପ୍ରିପୋଜିସନ ଅନ୍ ବସିବ। ଏତିକି ବାସ୍ ମନେ ରଖନ୍ତୁ। 1 ନମ୍ବର ଅପସନ୍ ଡି ରହିଲା। ନେକ୍ସଟ 2 ନମ୍ବର ଯିବା।
2 ନମ୍ବର ସେ କ୍ୱେଶ୍ଚନ ସେ କହୁଛି, some people are dash prison for crimes they have not ଆପଣଙ୍କର କମିଟେଡ୍। ଯେଉଁମାନେ କ୍ରାଇମ୍ ବି କରୁନାହାନ୍ତି, କିଛି ନିର୍ଦ୍ଦୋଷ ଲୋକ ବି ଆପଣଙ୍କର ଜେଲରେ ସେମାନେ ମାନେ ଜେଲରେ ତାଙ୍କର କ'ଣ କ୍ରାଇମ୍ ପାଇଁ ସେମାନେ ମାନେ ବିନା କାରଣରେ ସେମାନେ ଦଣ୍ଡ ପାଆନ୍ତି। ଦେଖନ୍ତୁ, some people are dash prison, okay, for crime that they have not committed. First କଥା ହେଉଛି, କୋଉଠି ଅଛନ୍ତି? ପ୍ରିଜନ୍ ଭିତରେ ଅଛି। ମୋତେ ଟିକେ କୁହନ୍ତୁ, ଏଇ ଯେଉଁ ପ୍ରିଜନ୍, ଆପଣ ପ୍ରିଜନ୍ କୁହନ୍ତୁ କି ଜେଲ୍ ଭିତରେ କୁହନ୍ତୁ, ଯୋଉଠି କହିବାର ଅଛି କୁହନ୍ତୁ, ସିଏ ଗୋଟେ କ'ଣ ଚାରି କାନ୍ଥରେ ଆବଦ୍ଧ ହେଇଥିବା ଗୋଟେ ଘର। ଓକେ, ଆପଣ ଏହା କହିପାରିବେ କି ଚାରିଟା ଗୋଟେ ବାଉଣ୍ଡ୍ରି ଭିତରେ ସେ ଜିନିଷଟା ଅଛି। ମନେ ରଖିବେ, କୌଣସି ଗୋଟେ ବାଉଣ୍ଡ୍ରି ଭିତରେ ଆପଣ ଯଦି ଅଛନ୍ତି, ସେଠି ଆପଣ କ'ଣ ଲଗେଇବେ? ଇନ୍ ଲଗେଇବେ। ସମ୍ ପିପୁଲ ଆର୍ ଇନ୍ ଆପଣଙ୍କର ପ୍ରିଜନ୍। ମୁଁ ଯଦି କହିବି "I am in my room", କାହିଁ ଆମେ ଅନ୍ my room କାହିଁ କହୁନେ? କାହିଁ ଆମେ କହିପାରିବାନି ଇନ୍ ଟୁ my room କହିବାନି? କ'ଣ ପାଇଁ କହିବାନି? ଅନ୍ ତ ଲାଗିବନି। ଅନ୍ ଉପର ସେନ୍ସରେ ବୁଝାଏ, ମାନେ ଉପରେ ଯୋଉଟା ଟଚ୍ କରିକି ଥାଏ, ଅନ୍ the table ଆପଣଙ୍କର ଲାଗିବ। ଓକେ, ଏଇଟା ଲାଗିବନି। ଆଟ୍ ଗୋଟେ ପର୍ଟିକୁଲାର ପୋଜିସନକୁ, ପଏଣ୍ଟ ଅଫ୍ ଜିନିଷକୁ ସେ ବୁଝାଏ, ଲାଗିବନି। ବାଇର ବି କୌଣସି ମତଲବ ନାହିଁ। Some people are by prison ନା ପ୍ରିଜନ୍ ଦ୍ୱାରା, ସେମିତି କିଛି ନାହିଁ। Some people are in, okay, କୌଣସି ଗୋଟେ ଚାରି କାନ୍ଥରେ ଆବଦ୍ଧ କି ବାଉଣ୍ଡ୍ରି ଭିତରେ ଥିଲେ ସେଠି ଆପଣ କ'ଣ ଲଗେଇ ପାରିବେ? ଇନ୍ ପ୍ରିପୋଜିସନକୁ ବସେଇ ପାରିବେ। I think ଆପଣଙ୍କର ଆଇଡ଼ିଆ ପୁରା କ୍ଲିୟର ହେଇଗଲା। ଇନ୍ କ'ଣ ଗୋଟେ ରୁମ୍ ଭିତରକୁ ଆପଣ ନର୍ମାଲ ବୁଝାଏ। ଓକେ, 2 ନମ୍ବର ଅପସନ୍ ଏ ରହିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା। Please, okay, sit dash the green chair. ଦେଖନ୍ତୁ, ଏଠି ଗୋଟେ ଗ୍ରୀନ୍ ଚେୟାରଟେ ଅଛି। ଧରିନିଅ, ମାନି ଚାଲନ୍ତୁ, ଏଠି ଗୋଟେ ଆପଣଙ୍କର ଗ୍ରୀନ୍ ଚେୟାରଟେ ଅଛି। ଓକେ, ଚେୟାର ଭାବି ନିଅନ୍ତୁ ଏଇଟା ଗୋଟେ ଚେୟାର। ଓକେ, ସେ କହୁଛି "Please sit dash the chair." ତ ଆମେ ଚେୟାର ଉପରେ ବସିବା ନା, ଚେୟାର ଭିତରେ ବସିବାନି, ଚେୟାର ତଳେ ବସିବାନି, ଏମିତି ନାହିଁ, ଚେୟାର ଉପରେ ବସିବା। କୌଣସି ଜିନିଷ ଚେୟାର ଉପରେ ଆପଣଙ୍କ ରହିବାକୁ ଆପଣ କ'ଣ ଲଗେଇବେ? ଇନ୍ କ'ଣ ଭିତରେ ବୁଝାଏ, ଲଗେଇବାନି। ଆପଣ କ'ଣ ଲଗେଇ ପାରିବେ? Sit on the chair. ଯେହେତୁ ବେସିକ୍ ପଢ଼ଉଛି, ମୁଁ ବେସିକ୍ ଲେବୁଲର କ୍ୱେଶ୍ଚନ୍ସ କରୁଛି, ଇଏ ଆଡଭାନ୍ସ ନୁହଁ, ଇଏ ପୁରା ବେସିକ୍ ଲେବୁଲର କ୍ୱେଶ୍ଚନ୍। 3 ନମ୍ବର ବି କୁ ପିକ୍ କରିବେ। ଆଟ୍ ପଏଣ୍ଟକୁ ବୁଝେ, ଅଫ୍ରେ ଲାଗିବାର କୌଣସି ମତଲବ ନାହିଁ। ବୁଝିଗଲେ ସମସ୍ତେ? ପ୍ଲିଜ୍ ସିଟ୍ ଅନ୍ the ଆପଣଙ୍କର ଗ୍ରୀନ୍ ଚେୟାର। ଓକେ, ଯଦି ଏଠି କହିଥାନ୍ତା ଆର୍ମ ଚେୟାର, କ'ଣ କହିଲି? ଆର୍ମ ମାନେ ଗୋଟେ ଗୋଟେ ଚେୟାର ଆପଣ ଦେଖିଥିବେ ହାତ ଥିବ, ମାନେ ହାତ ରଖିବା ପାଇଁ ପୁରା ପର୍ଟିକୁଲାର ସ୍ପେସ୍ ଥିବ, ତ ସେଠି ଆପଣଙ୍କର ଇନ୍ ଲାଗେ ୟାର। ଯଦି ଆର୍ମ ଚେୟାର ଲେଖିଲା ନା, ସେଠି ଇନ୍ ଲଗେଇବେ ୟାର। ଆପଣ ଅନ୍କୁ ଆଉ ପିକ୍ କରିବେ ନାହିଁ। I think ମୁଁ କେବେ ପଢ଼ିଛି ଏ ଜିନିଷ। ଅନ୍ କେତେବେଳେ ଲାଗିବ? ଚେୟାର ଉପରେ ନର୍ମାଲ ବସିଗଲେ। ଯେତେବେଳେ ଆପଣ କ'ଣ ଲାଗିବ? ଆର୍ମ ଚେୟାର, ତାର ହାତ ଅଛି, ସେଠି ଆମେ ଇନ୍ ଲଗେଇବା, କାରଣ ସେଇଟା ଆପଣଙ୍କ ଭିତରକୁ ବସି ପଡ଼ିଲେ। ବୁଝିଗଲେ? ଏସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେବେ। 3 ନମ୍ବର ଅପସନ୍ ବି ରହିବ। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ ସେ କହୁଛି ହି ଆକ୍ଟ। ଏଇ ଯୋଉ ଆକର୍ଡିଂଟା ନା, ଏଇଟା ଏକ୍ଜାମରେ ବହୁତ ଥର ପିକ୍ କରନ୍ତି ବୋଲି ମୁଁ ପିକ୍ କରିଛି। ଓକେ, କ'ଣ କହିଲି? ଆକର୍ଡିଂ ସହିତ ଫିକ୍ସ ପ୍ରିପୋଜିସନ ଟୁ ବସେ, ବାସ୍ ଏତିକି ମନେ ରଖିଥାନ୍ତୁ। କ'ଣ କହିଲି? ଏ ଆକର୍ଡିଂ ସହିତ କିଛି ଗୋଟେ ଫିକ୍ସ ପ୍ରିପୋଜିସନ ଯୋଉଟାକି ଆମେ ଲଗେଇ ପାରିବା ଆକର୍ଡିଂ ଟୁ my desire. ଆଉ କହିବେନି ଯେ ସାର୍, ଆକର୍ଡିଂ ସହିତ ଟୁ କ'ଣ ପାଇଁ ଲାଗିଲା, ତାର କିଛି ରିଜିନ୍ ଅଛି କି? ନା, ସେମିତି କିଛି ରିଜିନ୍ ନଥାଏ। ଆକର୍ଡିଂ ସହିତ ଆପଣଙ୍କୁ ଟୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ଆଉ କହିବେନି ଯେ ସାର୍, ରିଜିନ୍ଟା ଏଠି କୁହନ୍ତୁ। ଏଠି ରିଜିନ୍ କି ଆକର୍ଡିଂ, ଇଣ୍ଟୁ, ବାଏ ଆଉ ବିସାଇଡ୍ ଲଗେଇବା ଦରକାର ନାହିଁ। ଆକର୍ଡିଂ ସହିତ ଟୁ ଫିକ୍ସ ଜିନିଷ କିଛି ଥାଏ ଯୋଉଟାକି ଆମକୁ ବସେଇବା ପାଇଁ ପଡ଼େ। ଓକେ, ଇଏ 4 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିଲା। ଓକେ, 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ ସେ କହୁଛି the poor, okay, have to work dash morning to evening. First କଥା ହେଉଛି, ଏଠି ଗୋଟେ ଦେଖିଲେ କ'ଣ ସକାଳୁଠୁ ନେଇକି ସନ୍ଧ୍ୟା, ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ସେଟା ଷ୍ଟାର୍ଟିଂ। କ'ଣ କହିଲି? ଷ୍ଟାର୍ଟିଂଠୁ ନେଇକି ଏଣ୍ଡ ଆପଣଙ୍କୁ ଦେଇଦେଲା, ମର୍ଣ୍ଣିଂରୁ ନେଇକି ଇଭିନିଂ। ତ ମନେ ରଖିବେ, ଯୋଉଠୁ ଷ୍ଟାର୍ଟ କରାଯାଏ ସେଠି ଆପଣ କ'ଣ ଲାଗିବ? ଫ୍ରମ୍ ଲାଗିବ। କ'ଣ କହିଲି? ଯୋଉଠୁ ଆପଣଙ୍କର ଷ୍ଟାର୍ଟ କରାଯାଏ, from morning to evening, starting point ଆଉ ଏଣ୍ଡିଂ ପଏଣ୍ଟ ଟାଇମ୍ର ଇଣ୍ଟରଭାଲ ଦେଖାଉଛି, ସେଠି ଆମେ କ'ଣ ଲଗେଇବା? ଫ୍ରମ୍ ଆଉ ଟୁ ଲାଗିବ। ବାସ୍ ଏଇ ପ୍ରିପୋଜିସନଟାକୁ ମନେ ରଖିବେ। କ'ଣ କହିଲି? ଷ୍ଟାର୍ଟିଂ ଟୁ ନେଇକି ଏଣ୍ଡିଂ ହେଉଛି, ତ ଫ୍ରମ୍ ମର୍ଣ୍ଣିଂ ଟୁ ଆପଣଙ୍କର ଇଭିନିଂ କୁହାଯାଏ। ଇନ୍ ମର୍ଣ୍ଣିଂ ଲଗେଇଦେବେନି। ଇନ୍ ମର୍ଣ୍ଣିଂ କିଛି ଅଲଗା ସେନ୍ସରେ ଲାଗେ, ବଟ୍ ଏଠି ଆପଣଙ୍କର ଷ୍ଟାର୍ଟିଂ ଟୁ ନେଇକି ଏଣ୍ଡିଂ ପାଇଁ ଆମେ ଫ୍ରମ୍ ଲଗେଇବା। ଓକେ, ଟୁ ଲାଗିବା କିଛି ଦରକାର ନାହିଁ, ଫ୍ରମ୍ ଆପଣ ଲଗେଇ ପାରିବେ। ବିଫୋର ମର୍ଣ୍ଣିଂ ନୁହଁ, from morning, point of time ସେଠୁ ଷ୍ଟାର୍ଟ ହେଉଛି। ବୁଝିଗଲେ ନା? ଓକେ, 5 ନମ୍ବର ଅପସନ୍ ସି। ଆଉ ବହୁତ ପିଲା କହିବେ, ସାର୍, ଫ୍ରମ୍ଟା କେମିତି କେବଳ ଷ୍ଟାର୍ଟିଂ ପଏଣ୍ଟରୁ ଲାଗିପାରିବ? ଆହୁରି ବହୁତ ଜିନିଷ ଲାଗେ, ମୁଁ ଆଗକୁ ଆପଣଙ୍କୁ କହିବି। ଓକେ, ଓରିଜିନ୍ ସେନ୍ସରେ ବି ଲାଗେ। ଓକେ, 5 ନମ୍ବର ଅପସନ୍ ଏଇଟା ସି କୁ ମାରିକି ଚାଲେ। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ ପଢ଼ିବା। 6 ନମ୍ବର ସି କହୁଛି the train reach dash Kolkata main station. ମନେ ରଖିବେ, ଇଏ ଗୋଟେ କ'ଣ କୋଲକାତା ମେନ୍ ଷ୍ଟେସନ ମାନେ କି ଇଏ ଗୋଟେ ପର୍ଟିକୁଲାର ପ୍ଲେସ୍ କହିଲେ, ପର୍ଟିକୁଲାର ଲୋକେସନ କୁହନ୍ତୁ, ପର୍ଟିକୁଲାର ପ୍ଲେସ୍ କୁହନ୍ତୁ। ଯଦି କୌଣସି ଗୋଟେ ପର୍ଟିକୁଲାର, ଇଏ ତ ପ୍ଲାଟଫର୍ମ କଥା କହିଥିଲା, the train reach dash Kolkata main station, ଇଏ ତ ପୁରା ଏକ୍ଜାକ୍ଟ ପ୍ଲାଟଫର୍ମ କଥା କହିଥିଲା। ଯୋଉଠି ଆପଣଙ୍କର ଏକ୍ଜାକ୍ଟ ଲୋକେସନ ଦେଇଥିବ, ସେଠି ଆପଣ କ'ଣ ଲଗେଇଦେବେ? ଆଟ୍ ଲଗେଇଦେବେ। କ'ଣ କହିଲି? ଆଟ୍ କୋଲକାତା ମେନ୍ ଷ୍ଟେସନ। ବୁଝିଗଲେ ସମସ୍ତେ? ଅପସନ୍ ଆପଣ ଡାଇରେକ୍ଟ ଡି କରିବେ। ଇନ୍ କିଛି ଲଗେଇବା ଦରକାର ନାହିଁ। ଇନ୍ କୋଉଠି ଲାଗେ? ଗୋଟେ ବଡ଼ ପ୍ଲେସ୍କୁ ଆପଣ ବୁଝେଇବାର ଅଛି। ଯେମିତି ମୁଁ କହିବି ଇନ୍ ଇଣ୍ଡିଆ, ଆମେ କହୁନା ନା, ତ ଇଣ୍ଡିଆ ଗୋଟେ ବହୁତ ବଡ଼ ପ୍ଲେସ୍। ଓକେ, ସେଥିପାଇଁ ଆମେ ଇନ୍ ଲଗାଉ। ଅନ୍ ଲାଗିବନି, ଟୁ ଲାଗିବାର କୌଣସି ସେନ୍ସ ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା। 6 ନମ୍ବର ଡି ରାଇଟ୍ ଆନ୍ସର ହେଇବ। 7 ନମ୍ବର ଆସିଗଲା ସେଇ କନସେପ୍ଟ ମୁଁ ଯୋଉ ଆପଣଙ୍କୁ କହିଥିଲି। Okay, he lives dash Mumbai. ମୁମ୍ବାଇଟା ଗୋଟେ ଛୋଟିଆ ପ୍ଲେସ୍ କି?
ଜମା ବି ନୁହଁ ୟାର। ଯେମିତି ଇଏ ଗୋଟେ କ'ଣ ଆପଣ କୋଲକାତା ମେନ୍ ଷ୍ଟେସନ, ଇଏ ଗୋଟେ ଛୋଟିଆ ଜାଗା, ଗୋଟେ ପର୍ଟିକୁଲାର ଲୋକେସନ କଥା କହିଥିଲା। ବଟ୍ ମୁମ୍ବାଇଟା ଗୋଟେ କ'ଣ ପର୍ଟିକୁଲାର ଲୋକେସନ କି? ମୁମ୍ବାଇଟା ତ ଗୋଟେ ବହୁତ ବଡ଼ ଏରିଆ ନା। ଯୋଉଠି ଆପଣଙ୍କ ଲୋକେସନ ବହୁତ ବଡ଼ ହେଇଯିବ, ସେଠି କ'ଣ ଲଗେଇବେ? He lives in Mumbai. କ'ଣ କହିଲି? He lives in Dubai, he lives in Mumbai, he lives in Bangalore. ଆମେ ଏମିତି ହିଁ କହିବା। ଓକେ, ବଡ଼ ଲୋକେସନ ପୂର୍ବରୁ ଆପଣ ପ୍ରିପୋଜିସନ କ'ଣ ସିମ୍ପଲ ବସେଇଦେବେ, ଇନ୍ ଟିକେ ଲଗେଇକି ବାସ୍ ପଳେଇବେ। ବୁଝିଗଲେ ସମସ୍ତେ କନସେପ୍ଟ? 7 ନମ୍ବର ଆପଣ କୋଉଠି ରହିବ? ଅପସନ୍ ସି ରହିବ। ୱିଥ୍ କ'ଣ ତା ସହିତ ରହିଲେ ଆମେ ୱିଥ୍ କୁ ଲଗେଇବା, ଅଫ୍ ଲାଗିବନି, ଅନ୍ ବି ଆପଣ ଲାଗିବନି। ବୁଝିଗଲେ ୟାର? 7 ନମ୍ବର ସି ରାଇଟ୍ ଆନ୍ସର ରହିବ। 8 number, She suffering. Suffering ଯେମିତି ଆମେ ଆକର୍ଡିଂ ସହିତ ମୁଁ ଟୁ ଲଗେଇକି ପଳେଇଲି, ସଫରିଂ ବି ସେମିତି ଗୋଟେ ଜିନିଷ ନୁହେଁ। ସଫରିଂ ଫ୍ରମ୍ ଆପଣ କ'ଣ କୋଉଥିରୁ ଆପଣ ସଫର କରୁଛନ୍ତି, ସେଇ ସେନ୍ସରେ ଆମେ ଲଗେଇବା ପାଇଁ ପଡ଼ିବ। ସଫରିଂ ସହିତ ଗୋଟେ ପ୍ରିପୋଜିସନ ମନେ ରଖିଥିବେ, ଫ୍ରମ୍। ଏସବୁ ୱାର୍ଡ ମୁଁ ଏଇଥିପାଇଁ ପିକ୍ କରୁଛି, ଏକ୍ଜାମରେ ଆକୁ ଆରାମସେ ସେମାନେ ପିକ୍ କରିଦିଅନ୍ତି, ଯାହାଫଳରେ ଆପଣ ଆନ୍ସର ଦେଇପାରିବେ। ସି ସଫରିଂ କୋଉଥିରୁ ସଫର କରୁଛି? ଫିଭରରୁ ସଫର କରୁଛି। ସିମ୍ପଲ ଜିନିଷ, ଫ୍ରମ୍ ଲଗେଇଦେବେ। ଓରିଜିନେଟ୍ ସେନ୍ସରେ ବି ଲଗାନ୍ତୁ, ଯାହା ଲଗେଇବାର ଅଛି ଲଗାନ୍ତୁ। ଫ୍ରମ୍, ସଫରିଂ ସହିତ କ'ଣ ଲଗେଇବେ? ଫ୍ରମ୍ ଲଗେଇବେ। ଓକେ, ଅପସନ୍ ଡି କୁ ମାରିବେ। ସଫରିଂ ଥ୍ରୋ ଲାଗିବା ଦରକାର ନାହିଁ, ୱିଥ୍ ଅଫ୍ ଲାଗେନି ନର୍ମାଲି। ଓକେ, ଜମା ବି ତାକୁ ଲଗେଇବେନି, ସେଟା କୌଣସି କଣ୍ଟେକ୍ଚୁଆଲ ଯିବନି। 8 ନମ୍ବର ଡି ରହିଲା। 9 ନମ୍ବର ଯିବା। Okay, she jumped dash the well. Well ମାନେ ଆପଣ ଧରିକି ଚାଲନ୍ତୁ ଗୋଟେ ୱେଲ୍ କୁହନ୍ତୁ, ନହେଲେ ଆପଣ ରିଭର ବି କୁହନ୍ତୁ। ରିଭର କ୍ୱେଶ୍ଚନ୍ ବହୁତ ଥର ଆସେ, ମୁଁ ୱେଲ୍ ଲେଖିଦେଇଛି, ଆପଣ ରିଭର କ୍ୱେଶ୍ଚନ୍ ବହୁତ ଥର ଆସେ। ଓକେ, କ'ଣ କହିଲି? ରିଭର। ତ ରିଭର ମାନେ କ'ଣ? ଏଇଟା ଧରିନିଅ ଆପଣ ପାଣି ଯାଉଛି। ଓକେ, ପାଣି ଯାଉଛି, ଏଇଠି ଗୋଟେ ବ୍ରିଜ୍ ଅଛି। ଓକେ, ଏଇଠି ଗୋଟେ ଲୋକ ଠିଆ ହେଇ କ'ଣ କଲା? ଡେଇଁଲା। ଡେଇଁଲା ମାନେ ତାର ଗୋଟେ ମୁଭମେଣ୍ଟ ଘଟିଲା। ସେମିତି ୱେଲ୍ ଭିତରକୁ ସେ ଡେଇଁବ ମାନେ କ'ଣ? ତା ଦେହରେ ଗୋଟେ ମୁଭମେଣ୍ଟ ଘଟିବ, ଉପରୁ ତଳକୁ ଡେଇଁବ। ଯୋଉଠି ମୁଭମେଣ୍ଟ ଘଟିବ ସେଠି ଆପଣ କ'ଣ ଲାଗେ? ଇଣ୍ଟୁ ପ୍ରିପୋଜିସନ ଲାଗେ। ଆଉ ଥରେ କହୁଛି, ଯୋଉଠି ମୁଭମେଣ୍ଟ ଘଟିବ, ଜମା ବି ଇନ୍ ଲଗେଇଦେବେନି। ଇନ୍ ହେଉଛି ସେ ଭିତରେ ଅଛି ୟାର। ଓକେ, ଇଣ୍ଟୁ ମାନେ କ'ଣ? ଗୋଟେ ମୁଭମେଣ୍ଟ, ଡେଇଁବାଟା ଗୋଟେ କ'ଣ ମୁଭମେଣ୍ଟ ଏଠି ଘଟିଲା। ଆପଣ ଜମ୍ପ କଲେ, ଆପଣ ସେ ବ୍ରିଜ୍ ଉପରୁ ତଳକୁ ମୁଭମେଣ୍ଟ କ୍ରିଏଟ୍ କଲେ। ଏଣ୍ଟର ସହିତ ଯେମିତି ଆମେ ଇଣ୍ଟୁ ବେଳେ ବେଳେ ଲଗେଇ ଦଉ, ଓକେ, ମାନେ କ'ଣ ଏଣ୍ଟ୍ରି କରିବା ସେନ୍ସରେ, ସେମିତି ଆପଣ ଲଗେଇ ପାରିବେ। She jumped into the well. ମନେ ରଖିବେ, ବେଳେ ବେଳେ ଏଣ୍ଟର ସହିତ ଇଣ୍ଟୁ ଲାଗେ, ବେଳେ ବେଳେ ଲାଗେନି ବି। ତାର ବି ବହୁତ ଗୁଡ଼ିଏ କଣ୍ଡିସନ ଅଛି, ତା ବିଷୟରେ ଡିସ୍କସନ୍ କରିବେନି। ବାସ୍ ଆପଣ ମନେ ରଖିବେ, she jumped into the well, ଯେହେତୁ ଉପରୁ ଭିତରକୁ ଜମ୍ପ କରୁଛି, ଗୋଟେ ମୋସନ ଘଟୁଛି, ମୋସନରେ ଆପଣଙ୍କୁ ଇଣ୍ଟୁ ଲଗେଇବା ପାଇଁ ପଡ଼ିବ। 9 ନମ୍ବର ମନେ ରଖିବେ, ଅପସନ୍ ସି ହେବ। ଜମ୍ପ ଅନ୍ କ'ଣ ଉପରକୁ ଡେଉଁଛି, ସେମିତି କିଛି ନଥାଏ। ଇନ୍ ତ ଲାଗିବନି, ଇନ୍ ମାନେ କେବଳ ଭିତରେ ଅବସ୍ଥିତ ଥିବା ସେନ୍ସରେ ଲଗେଇବା। ଏଗେନଷ୍ଟ କ'ଣ ତା ଅପୋଜିଟ୍ରେ ସେଠି ହେଉଛି କି ନା, ସେମିତି କିଛି ନାହିଁ। 9 ନମ୍ବର ସି ରାଇଟ୍ ଆନ୍ସର ହେଲା। ଏବେ 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? She ran into the room and sat dash his father. ତା ମାନେ ସେ ଦୌଡ଼ିକି ଗଲା ବା ଆପଣ କ'ଣ ର୍ୟାନ୍ ଇଣ୍ଟୁ ଦେଖିପାରୁଥିବେ। ର୍ୟାନ୍ ଇଣ୍ଟୁ କ'ଣ ପାଇଁ ଲାଗିଲା? ଇଣ୍ଟୁ ମାନେ କ'ଣ ମୋସନ ସହିତ ଯାଉଛି, ସେଥିପାଇଁ ସେ ଇଣ୍ଟୁ ଲଗେଇଦେଲା। ସେ ran into the room, room ଭିତରକୁ ଏଣ୍ଟ୍ରି କଲା, ଏଇଟା ରୁମ୍ ଭିତରକୁ ସେମିତି ଏଣ୍ଟ୍ରି କଲା, ତ ସେଥିପାଇଁ ର୍ୟାନ୍ ଇଣ୍ଟୁ ଲଗେଇଦେଲା। ଆଣ୍ଡ ସ୍ୟାଟ୍, ଏଠି ତାଙ୍କ ଧରିନିଅ ବାପା ବସିଛନ୍ତି। କ'ଣ କରିବେ? ଏଠି ଆପଣଙ୍କର ବାପା ବସିଛନ୍ତି। ଓକେ, ତ ବାପା ବସିଛନ୍ତି, ବାପାଙ୍କ ସାଇଡ୍ରେ ଆସି ବସିଲା। ତ ସାଇଡ୍ରେ ସେନ୍ସ କ'ଣ କହିଲି? ଆପଣଙ୍କର ଯୋଉ ସାଇଡ୍ର ସେନ୍ସରେ ବିସାଇଡ୍ସ ଲାଗେ ନା ବିସାଇଡ୍ ଲାଗେ? ଜମା ବି ବିସାଇଡ୍ସକୁ ମାରିବେନି, ଏସ୍ ଲାଗେନି। ଏସ୍ ମାନେ କ'ଣ? ଇନ୍ ଆଡିସନ୍ ଟୁ ଆପଣ ସେନ୍ସରେ ବୁଝାଏ, ମାନେ ଏକ୍ସଟ୍ରା କିଛି information. He ran into the room and sat beside. Beside ମାନେ କ'ଣ? ବାପାଙ୍କ ସାଇଡ୍ରେ ବସିବା କଥା ବୁଝାଉଛି। ମୋ ସାଇଡ୍ରେ ଆସି ବସିବା କଥାକୁ ଆପଣ କ'ଣ ବୁଝେଇବ? ବିସାଇଡ୍ ବୋଲି ବୁଝେଇବ। ଆଫ୍ଟର ଲଗେଇବେନି, ଆଟ୍ ବି ଲାଗିବନି। ଓକେ, ଏ ଦୁଇଟାକ କଣ୍ଟେକ୍ଚୁଆଲି କିଛି କରେକ୍ଟ ହିଁ ନାହିଁ। ବିସାଇଡ୍ ମାନେ କ'ଣ? ତାଙ୍କ ସାଇଡ୍। ବୁଝିଗଲେ ସମସ୍ତେ? 10 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 11 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। They will leave the place dash 10 AM. Okay, ମନେ ରଖିବେ, ଇଏ ବି ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ, ପର୍ଟିକୁଲାର ପଏଣ୍ଟ ଅଫ୍ 10ଟା ଏଏମ୍ରେ ସେମାନେ ଛାଡ଼ିବେ। କୌଣସି ଟାଇମ୍ ତ ମୁଁ ଯେମିତି କହିଛି ଆଟ୍ 6 ଓ କ୍ଲକ୍, ଆମେ ସକାଳୁ ଉଠିବା ଆଟ୍ 6 ଓ କ୍ଲକ୍ରେ, ଆମେ ଏମିତି କହୁନା ନାହିଁ? ତ ମନେ ରଖିବେ, କୌଣସି ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍କୁ ଆମେ କ'ଣ ଲଗେଇବା? ଆଟ୍ ଲଗାଯାଏ, ଅନ୍ ଲାଗେନି। ଅନ୍ 10 PM କେବେ ଶୁଣି ନଥିବେ। ସିନ୍ସ କ'ଣ ତା ପରଠୁ ଆମେ ଷ୍ଟାର୍ଟ କରିବା, ସେମିତି ବି କିଛି ନାହିଁ। ଫର୍ ରିଜନ୍କୁ ବୁଝାଏ, ଲଗେଇବାନି। ଆଟ୍ କ'ଣ କହିଲି ଆପଣ ଲଗେଇବା ଆଟ୍ 10 PM। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ୍ ସେ କ'ଣ କହୁଛି 12 ନମ୍ବରରେ? You are not eligible dash this post. ତା ମାନେ କ'ଣ? ତମେ କୋଉଥିପାଇଁ ଏଲିଜିବଲ୍ ନୁହଁ? ଏଇଟା ରିଜନ୍କୁ ଦେଖେଇଲା ୟାର, ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ନୁହଁ। ତ ରିଜନ୍ ସେନ୍ସରେ ଆମେ କ'ଣ ଲଗେଇବା? ଫର୍ ଲଗେଇବା। ଓକେ, ଦେଖନ୍ତୁ, ବୁଝନ୍ତୁ, ଆମେ କହିବା you are not eligible, କୋଉଥିପାଇଁ ଏଲିଜିବଲ୍ ନୁହଁ? ଡ୍ୟାନ୍ସ କରିବା ପାଇଁ ଏଲିଜିବଲ୍ ନୁହଁ କି ଖେଳିବା ପାଇଁ ଏଲିଜିବଲ୍ ନୁହଁ? ସେ ରିଜନ୍ ତ ସେ ଶୋ କରେଇବ ନା, ସେ ଯୋଉ ଜିନିଷଟାକୁ ସେ ଶୋ କରୁଛି, ପୋଷ୍ଟ ପାଇଁ ଏଲିଜିବଲ୍ ନୁହଁ। ସେଥିପାଇଁ ଆମେ କ'ଣ ଲଗେଇଲା? କୌଣସି ରିଜନ୍ ସେନ୍ସରେ ଆପଣ କ'ଣ ବସେ? ଫର୍ ପ୍ରିପୋଜିସନ ବସେ। ରିଜନ୍ ସେନ୍ସରେ କେବେ ଟୁ ଲଗାଯାଏନି। ଅନ୍ ବାଇରେ ତ କୌଣସି ମିନିଂ ହିଁ ନାହିଁ। ବୁଝିଗଲେ ସମସ୍ତେ? 12 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? ବି କୁ ମାରିକି ଯାଇପାରିବେ। ନେକ୍ସଟ 13 ନମ୍ବର ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ୟା ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚନ ସେ ଆପଣ କ'ଣ କହିଛି ଦେଖନ୍ତୁ।
ଓକେ, ସେ କହିଛି "They will go to Mumbai dash plane." ଦେଖନ୍ତୁ, ଏଠି ଆପଣ କ'ଣ ଆସିଗଲା? ଗୋଟେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ। କ'ଣ କହିଲି? ଗୋଟେ ମୋଡ୍ ଅଫ୍ ଆପଣଙ୍କର ଏବେ ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟେସନ ମାନେ କାହା ଦ୍ୱାରା ଆପଣ ଯାଉଛନ୍ତି। Okay, "They will go to Mumbai" କାହା ଦ୍ୱାରା ଆପଣ ଯିବେ? ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ କ'ଣ ଲାଗେ? ବାଇ ପ୍ଲେନ୍। କ'ଣ କହିଲି? ଆପଣ କହିପାରିବେ ବାଇ ପ୍ଲେନ୍ ଲଗେଇ ପାରିବେ। ଅପସନ୍ କୋଉଟା? 13 ନମ୍ବର ସିମ୍ପଲ ଆନ୍ସର କୋଉଟା? ଆପଣ ସି କୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ? I think ଏଠି କିଛି ପ୍ରୋବ୍ଲେମ୍ ନଥିବ। 13 ନମ୍ବର ଆପଣ କୋଉଟା? ସି କୁ ମାରିକି ଯିବେ। ହଁ, ଆଉ ଗୋଟେ କଥା, ସବୁ ଜାଗାରେ ଆପଣଙ୍କର ଯେତେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ ଆସେ, ସବୁ ଜାଗାରେ କ'ଣ ବାଇ ବସେ? ନା, ବେଳେବେଳେ ଆର୍ଟିକିଲ୍ ଥିଲେ ସେଇ ଜାଗାରେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ ଜାଗାରେ କିଛି ନା କିଛି ଚେଞ୍ଜ ହେଇଯାଏ ପ୍ରିପୋଜିସନରେ। ମୁଁ ଆଗରୁ ଆପଣଙ୍କୁ ପଢ଼େଇଛି। ଯେଉଁମାନେ ମୋ ଥିଓରି କ୍ଲାସ୍ କେବେ କରିଥିବେ କି ଆଗରୁ କିଛି MCQ class master in English ଗ୍ରାମାରରେ ପଢ଼ିଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ଏଠି ବାଇ ଲାଗିଲା କୋଉଟା? ଟ୍ରାନ୍ସପୋର୍ଟେସନ ମିଡ଼ିୟମ ଆସିବାରୁ ସେ ଆପଣଙ୍କର ବାଇକୁ ପିକ୍ କଲା। ଓକେ, 13 ନମ୍ବର ସି ରହିଲା। 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ ଟିକେ ପଢ଼ିବା। କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। "Ram killed the snake dash a stick." ତା ମାନେ ସିଏ ଗୋଟେ କ'ଣ ଗୋଟେ ଷ୍ଟିକ୍ ଦ୍ୱାରା। କାହା ଦ୍ୱାରା ମାରିଲା? ଇଏ ଗୋଟେ ଷ୍ଟିକ୍ ଦ୍ୱାରା ମାରିଲା। ମାନେ ଗୋଟେ କହିବାକୁ ଗଲେ ତା ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲା କି ତା ପାଖରେ କିଛି ତାକୁ ମାରିବା ପାଇଁ କିଛି ଗୋଟେ ଜିନିଷ ଥିଲା। ସେ ଯୋଉ ଜିନିଷଟାକୁ ଆମେ କହିପାରିବା ରାମ କିଲ୍ ଦ ସ୍ନେକ୍ କାହା ଦ୍ୱାରା? ଗୋଟେ ଜିନିଷ ଦ୍ୱାରା। ତାକୁ ଆମେ କହିପାରିବା ୱିଥ୍ ଏ ଷ୍ଟିକ୍। କ'ଣ କହିଲି? With a stick. On a stick କେବେ ଲାଗେନି। ବାଇ ଲଗେଇଦେବେନି ୟାର, ପ୍ୟାସିଭ୍ ଫ୍ୟାସିଭ୍ କରିବେନି। ବାଇ ଷ୍ଟିକ୍ ବି ଲାଗିବନି ଏଠି। ଓକେ, ଆପଣ ଲଗେଇ ପାରିବେ ୱିଥ୍ ଏ ଷ୍ଟିକ୍। କ'ଣ କହିଲେ? ରାମ କିଲ୍ଡ, ମାରିଲା କାହାକୁ? ସ୍ନେକ୍କୁ ଗୋଟେ ଷ୍ଟିକ୍ ଦ୍ୱାରା ମାରିଲା, ୱିଥ୍ ଏ ଷ୍ଟିକ୍। ବା ସିମ୍ପଲ ଜିନିଷ, କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟରେ ମାରିଲେ ଆପଣ ୱିଥ୍କୁ ଲଗେଇ ପାରିବେ। ଓକେ, 14 ନମ୍ବର ଅପସନ୍ ସି ରହିବ। 15 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। "He is not an honest man." ସେ ଅନେଷ୍ଟ ମ୍ୟାନ୍ ନୁହଁ। You can rely. Rely ବି ଗୋଟେ ପ୍ରିପୋଜିସନ ଫିକ୍ସ ନାହିଁ। ଯେମିତି ଆମେ ଆକର୍ଡିଂ ସହିତ ଆପଣ ଲଗେଇଥିଲେ, ସେମିତି ରିଲେ ସହିତ କ'ଣ ଲାଗିବ? ମନେ ରଖିବେ, rely on him, on him. Okay, ତାମାନେ ତାଙ୍କ ଉପରେ ଡିପେଣ୍ଡ କରିବା। ରିଲେ ଅନ୍ ମାନେ କ'ଣ? କାହା ଉପରେ ଡିପେଣ୍ଡ କରିବା। Okay, "He is not a honest man." ସେ ଅନେଷ୍ଟ ପର୍ସନ ନୁହଁ। You can not, ତମେ ତା ଉପରେ ଡିପେଣ୍ଡ କରିପାରିବ ନାହିଁ। ତ ରିଲେ ସହିତ କୋଉ ପ୍ରିପୋଜିସନ ବସେ? ମୋ ସହିତ ମନେ ରଖନ୍ତୁ, ରିଲେ ଅନ୍ ଲାଗେ। ଓକେ, ରିଲେ ଟୁ ଲାଗେନି, ରିଲେ ଫର୍ ଲାଗେନି, ରିଲେ ଆଟ୍ ନୁହଁ, ରିଲେ ଅନ୍ ଲାଗେ। 15 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? ଡି କୁ ଆପଣ ଆରାମସେ ମାରିକି ଚାଲିପାରିବେ। ବୁଝିଗଲେ ସମସ୍ତେ? 16 ନମ୍ବର ଯା ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। ପ୍ରାୟ ପିଲାଙ୍କ ମୁଣ୍ଡରେ ଗୋଟେ କନଫ୍ୟୁଜନ, ସାର୍ ଏଗ୍ରି ସହିତ ସାର୍ ଟୁ ଲାଗିବ ନା ଏଗ୍ରି ସହିତ ସାର୍ ଆମେ ୱିଥ୍କୁ ଲଗେଇବୁ? ଏଇ ଦୁଇଟା ଆପଣଙ୍କର ପ୍ରାୟ ପିଲାଙ୍କର କନଫ୍ୟୁଜନ ଥାଏ। ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରୁଛି, ଟିକେ ବୁଝନ୍ତୁ। ଦେଖନ୍ତୁ, ଏଠି ଏଗ୍ରି ସହିତ ଏଠି ଟୁ ଲାଗିଲା, ଏଗ୍ରି ସହିତ ୱିଥ୍ ଲାଗିଲା ନାହିଁ। ମାନେ ୱିଥ୍କୁ ମୁଁ କାଟିକି ଟୁକୁ ସିଲେକ୍ଟ କଲି। କ'ଣ ପାଇଁ ସିଲେକ୍ଟ କଲି ମୁଁ ବୁଝାଉଛି। ଦେଖନ୍ତୁ, ସି ଏଗ୍ରି ତାର ପ୍ରପୋଜାଲକୁ ନେଇକି ଏଗ୍ରି ହେଇଛି। ସିଏ ତ ନା କି ତାକୁ ଏଗ୍ରି ହେଇଛି, ତା କଥା ମାନେ ତା ପର୍ସନକୁ ଏଗ୍ରି ହେଇନି। କ'ଣ କହିଲି? ଇଏ ପର୍ସନକୁ ଏଗ୍ରି ହଉନି, ପର୍ସନର ପ୍ରପୋଜାଲ ହେଇଗଲା କି ତାର କୌଣସି ଗୋଟେ କଥାକୁ ନେଇକି ଏଗ୍ରି ହେଲା କି ତାର କୌଣସି ଗୋଟେ ଆକ୍ଟିଭିଟି ନେଇକି ଏଗ୍ରି ହେଲା। ସେ ଯଦି କୌଣସି ପର୍ସନ ମାନେ ଲିଭିଂ ଥିଙ୍ଗସ୍ ଉପରେ ଏଗ୍ରି ହେଇଥାନ୍ତା, ତାହେଲେ ଆମେ ଏଗ୍ରି ୱିଥ୍ ମାରିଥାନ୍ତେ। ଆଉ ଥରେ କହୁଛି, ଯଦି ମୁଁ କହିବି "She agree, okay, agree with him", ତାହେଲେ ସେ କ'ଣ ପର୍ସନକୁ ଏଗ୍ରି ହେଲା, ସେଥିପାଇଁ ସେଠି ଆପଣ ଲଗେଇ ପାରିବେ କ'ଣ? ୱିଥ୍ ଲାଗିପାରିବ। ଯେହେତୁ ସେ ତା ପ୍ରପୋଜାଲକୁ ନେଇକି ଏଗ୍ରି ହେଉଛି, ସେ ପର୍ସନକୁ ଏଗ୍ରି ହେଉନି, ସେ ଯେଉଁ ପ୍ରପୋଜାଲ ରଖିଲା ତା ସେଥିପାଇଁ ଏଗ୍ରି ହେଉଛି। ସେଥିପାଇଁ ମୁଁ କ'ଣ ବସେଇଲି? "She agree to my proposal." ସେ ମୋ ପ୍ରପୋଜାଲକୁ ନେଇକି ଏଗ୍ରି ହେଇଛି, ନା କି ମତେ ଏଗ୍ରି ହେଇଛି। ବୁଝିଗଲେ ନା? 16 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଦୁଇଟା ବସ୍ କନଫ୍ୟୁଜନ ଥିଲା ଏଠି। ଓକେ, 17 ନମ୍ବରକୁ ଯିବା। 17 ନମ୍ବର ସେ କହୁଛି I no, ମୁଁ ଜାଣିଛି। କ'ଣ ଜାଣିଛି? ହିନ୍ଦୀ ଜାଣିଛି, ତା ସହିତ ପଞ୍ଜାବୀ ଜାଣିଛି, ତା ସହିତ ଆମେ କହିପାରିବା ଆଉ ଓଡ଼ିଆ ଜାଣିଛି, ଆଉ ବେଙ୍ଗଲୀ ଜାଣିଛି, ଏସବୁ ଜିନିଷ। ତା ମାନେ କ'ଣ? ସିଏ ଗୋଟେ ସବଜେକ୍ଟ ଜାଣିଛି, ତା ସହିତ ମନେ ରଖିବେ ଆଉ କିଛି ବି ସେ ଜାଣିଛି। ତା ମାନେ କ'ଣ? Addition in extra information, extra information ତା ପାଖରେ। ଯେମିତି ମୁଁ କହିବି ମୁଁ କ୍ରିକେଟ ଖେଳିପାରେ, ତା ସହିତ ଫୁଟବଲ ବି ଖେଳିପାରେ, ସେଠି କ'ଣ ଲଗେଇବେ? ବିସାଇଡ୍ସ ଲାଗେ। କ'ଣ କହିଲି ଆପଣଙ୍କର? ବିସାଇଡ୍ସ। ବିସାଇଡ୍ସ ମାନେ କ'ଣ? Extra additional information ଜାଗାରେ "I know Hindi besides Punjab." ମୁଁ ହିନ୍ଦୀ ଜାଣିଛି, ତା ସହିତ ପଞ୍ଜାବୀ ବି ଜାଣିଛି। ବୁଝିଗଲେ ନା? 17 ନମ୍ବର ଆପଣ କୋଉଟା? ଏକ ମାରିବେ, ଆଉ କିଛି ପିକ୍ କରିବେ ନାହିଁ। 18 ନମ୍ବରକୁ ଯିବା। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, "The bridge dash the river was built in" ଆପଣଙ୍କର ଇୟର 1995। ଅପସନକୁ ଚେକ୍ କରିବା, କାରଣ ଆକ୍ରସ୍ ବି ବେଳେ ବେଳେ ହେଇପାରେ। ଏଠି ଆକ୍ରସ୍ ତ ନାହିଁ, ଆମେ ଓଭରକୁ ପିକ୍ କରିବା ପାଇଁ ପଡ଼ିବ। ଓଭର ଗୋଟେ ଅଛି, ସରି, ଓଭର ଅଛି, ଏବଭ୍ ଅଛି। ଏଇ ଦୁଇଟା ଭିତରେ ଆପଣ ଡେଫିନେଟଲି କନଫ୍ୟୁଜ ହେବେ। ଦେଖନ୍ତୁ, ଓଭର କୋଉଠି ଲାଗେ, ଏବଭ୍ କୋଉଠି ଲାଗେ, ମୁଁ ଆପଣଙ୍କୁ କହିଦେଉଛି। ଏବଭ୍ ହେଉଛି କ'ଣ? ଯେମିତି ମୁଁ କହିବି ପ୍ଲେନ୍ଟା ଉଡ଼ୁଛି, ଆମେ ଏବଭ୍ ସେଠି କହିବା, ଟଚ୍ କରିନଥିବ। ଆଉ ଗୋଟେ ମନେ ରଖିବେ, ଦ ବ୍ରିଜ୍। ଦେଖନ୍ତୁ, ଏଠି ନଦୀ ଯାଇଛି, ନଦୀର ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଓଭର ମାନେ କ'ଣ? ଟଚ୍ କରିନଥିବ ୟାର। ବ୍ରିଜ୍ର ପାଣି ଆଉ କ'ଣ ବ୍ରିଜ୍ ଆଉ କ'ଣ ଆପଣ ନଦୀର ପାଣି ଟଚ୍ କରନ୍ତି କି ନା? ଟଚ୍ କରନ୍ତିନି ନା। ସେଠି ଆମେ ଓଭର ଲଗେଇକି ଆରାମସେ ଯାଇପାରିବା। ତ "Bridge over the river was built", ମାନେ ରିଭର ଉପରେ ବିଲ୍ଡ ବନାଇଛି ଗୋଟେ ପଏଣ୍ଟରୁ। ନର୍ମାଲି ଆକ୍ରସ୍ ଏଇ ଜାଗାରେ ଲାଗେ, ବଟ୍ ଯେହେତୁ ଅପସନ୍ ନାହିଁ, ଆମେ ବି କୁ ପିକ୍ କରିପାରିବା। ଆକ୍ରସ୍ ମାନେ କ'ଣ? ଗୋଟେ ପଏଣ୍ଟରୁ ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ଏଣ୍ଡିଂ ପଏଣ୍ଟ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ନର୍ମାଲି ଆକ୍ରସ୍ ଲାଗେ। ବୁଝିଗଲେ ସମସ୍ତେ? ଓକେ, 18 ନମ୍ବର ଯେହେତୁ ଏବଭ୍ ଅଛି, ଏବଭ୍ ତ ଲାଗିବନି, ଓଭର ଲାଗିବ। ତା ଉପରେ ଅଛି, ତାର ହେଡ୍ ଉପରେ, ଡାଇରେକ୍ଟଲି ଉପରେ ଥିଲେ ଆପଣ ଲଗେଇ ପାରିବେ। ଏବଭ୍ କ'ଣ?
ଡାଇରେକ୍ଟଲି ଉପରେ ନଥିଲେ ବି ଚଳିବ, ବୁଝିଗଲେ? ଏଠି ଓଭର ଲଗେଇବେ। 18 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 19 ନମ୍ବର ଯିବା। ଓକେ, 19 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି, "In many countries people drive dash the left." ସେ କହୁଛି ତାର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କଥା ସେ କହିଦେଲା। ତାମାନେ କୌଣସି ଯଦି ସାଇଡ୍ କଥା ସେ କହୁଛି, ଆପଣ ଲଗେଇ ପାରିବେ drive on the left side, okay, on the left side, ନହେଲେ ଆପଣ ଅନ୍ the right side ବି କହିପାରିବେ। ଇନ୍ ମେନି କଣ୍ଟ୍ରି, କଣ୍ଟ୍ରି ପୂର୍ବରୁ ନର୍ମାଲି ଆପଣ "In many countries people drive on the left side", ଆପଣ ସିମ୍ପଲ ଜିନିଷ ଅନ୍ ଲଗେଇବେ। ଆଉ ବାକି ପ୍ରିପୋଜିସନ୍ କୌଣସି ଡିରେକ୍ସନ୍, ଲେଫ୍ଟ ରାଇଟ୍ ଡିରେକ୍ସନ୍ ପୂର୍ବରୁ ନର୍ମାଲି ଲାଗେ। ଓକେ, ଇଏ 19 ନମ୍ବର ଆପଣ ଡି କୁ ଆରାମସେ ଚୁଜ୍ କରିପାରିବେ। 20 ନମ୍ବରକୁ ଯିବା। 20 ନମ୍ବର ଡି କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? The chairman, okay, delivered a long speech. Chairman ଗୋଟେ ଲଙ୍ଗ ସ୍ପିଚ୍ ଦେଲେ। He spoke dash 3 hour. ତାମାନେ ସେ 3 ଘଣ୍ଟା ଯାଏଁ କଥା ହେଇଛନ୍ତି ଆଉ ସ୍ପିଚ୍ଟା ଦେଇଛନ୍ତି। ତାମାନେ କ'ଣ? He spoke dash 3 hour, 3 ଘଣ୍ଟା ଦେଇଛନ୍ତି। 3 ଘଣ୍ଟାଟା କ'ଣ ଗୋଟେ ମନେ ରଖିବେ, ଇଏ ଡ୍ୟୁରେସନ୍ ଅଫ୍ ଟାଇମ୍। କ'ଣ କରିବେ? ଡ୍ୟୁରେସନ୍ ଅଫ୍ ଆପଣ କହିପାରିବେ ଟାଇମ୍ କହିପାରିବେ। ଯଦି ଆକୁ ଆମେ ଡ୍ୟୁରେସନ୍ ଅଫ୍ ଟାଇମ୍ କହିବା, ଡ୍ୟୁରେସନ୍ ଅଫ୍ ଟାଇମ୍ ପୂର୍ବରୁ କ'ଣ ଲାଗିବ? ମନେ ରଖିବେ, ଫର୍ ଲାଗେ। କ'ଣ କହିଲେ? ଆପଣଙ୍କର ଫର୍ ଲାଗେ। ଆଉ ଆପଣଙ୍କର ଯଦି କହିବେ ପଏଣ୍ଟ ଅଫ୍ ଟାଇମ୍, କ'ଣ କହିଲେ? ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆପଣ କ'ଣ ଲାଗେ? ସିନ୍ସ ଲାଗେ। ଏଠି ଫର୍ ଅଛି, ଅପସନ୍ ଏ କୁ ପିକ୍ କରିବା। ଡ୍ୟୁରିଂ କ'ଣ ନା ଡ୍ୟୁରିଂ ମାନେ ସେ ସମୟରେ। ଓକେ, ହ୍ୱାଇଲ୍ ମାନେ କ'ଣ? ଯେତେବେଳେ। ଲଗେଇବା କିଛି ଦରକାର ନାହିଁ। 20 ନମ୍ବର ଆପଣ ସିମ୍ପଲ୍ ଆନ୍ସର ଅପସନ୍ ଏ କୁ ପିକ୍ କରିପାରିବେ। ନେକ୍ସଟ ଯିବା, 21କୁ ଯିବା। 21 ସେ କ୍ୱେଶ୍ଚନ୍ସ କ'ଣ କହିଛି ପଢ଼ିବା। ଦେଖନ୍ତୁ, This book is collection dash Shakespeare, okay, poems. ତାମାନେ କଲେକ୍ସନ୍ ସହିତ କ'ଣ ଲାଗେ? କଲେକ୍ସନ୍ ସହିତ ସିମ୍ପଲ୍ ଅପସନ୍ କ'ଣ ଲାଗେ? କଲେକ୍ସନ୍ ଅଫ୍। କ'ଣ କହିଲି? This book is collection of. Collection ମାନେ କ'ଣ? ପୁରା ଆପଣ ମାନେ ଗ୍ୟାଦର ହେଇକି ବହୁତ ଗୁଡ଼ିଏ ଜିନିଷ। କଲେକ୍ସନ୍ ଫର୍ କ'ଣ ରିଜନ୍କୁ ଶୋ କରୁଛି? ନା, ନା, ନା। କଲେକ୍ସନ୍ ଆପଣ କ'ଣ ଲାଗେ? ପ୍ରିପୋଜିସନ୍ ଅଫ୍ ଲାଗେ। ସିମ୍ପଲ୍ ଜିନିଷ, ଅପସନ୍ କୋଉଟା? ବି କୁ ଲଗେଇ ପାରିବେ। କଲେକ୍ସନ୍ ୱିଥ୍ ଲାଗିବା ଦରକାର ନାହିଁ, କଲେକ୍ସନ୍ ବାଇ ବି କିଛି ଲାଗିବା ଦରକାର ନାହିଁ। 21 ନମ୍ବର ଆପଣ ବି କୁ ପିକ୍ କରିପାରିବେ। ନେକ୍ସଟ 22 ନମ୍ବର ଯିବା। ଓକେ, 22 ନମ୍ବର କ୍ୱେଶ୍ଚନ୍ସ ଆସିଲା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। He wrote a letter. କାହା ଦ୍ୱାରା ଲେଖିଲା? ଗୋଟେ ପେନ୍ ଦ୍ୱାରା ଲେଖିଲା। ମାନେ ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି ଲେଖିବା ପାଇଁ। କ'ଣ କହିଲି? ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛି ଲେଖିବା ପାଇଁ। ସେଠି ଆପଣ ଲଗେଇଦେବେନି ବାଇ, ଲଗେଇଦେବେନି। He wrote a letter with, କାହା ଦ୍ୱାରା, କାହା ସାହାଯ୍ୟରେ? ୱିଥ୍ ଏ ଆପଣଙ୍କର ପେନ୍ ଲଗେଇବେ, ବାଇ ଏ ପେନ୍ ଲଗେଇବେନି। କିଛି ପିଲା ବାଇ ଲଗାଉଛନ୍ତି। କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଲେଖିବା ସେନ୍ସରେ ଆପଣ କ'ଣ ଲଗେଇ ପାରିବେ? ୱିଥ୍ ପ୍ରିପୋଜିସନ୍ ଲାଗେ। Okay, he wrote a letter କୋଉଠି ଆପଣ ୱିଥ୍ ଏ ପେନ୍ ଆପଣ କହିପାରିବେ। ଓକେ, ଅପସନ୍ କୋଉଟା? 22ର simple answer option A right answer ଆସିବ। ବୁଝିଗଲେ ସମସ୍ତେ? 22ର ଏ ରହିଲା। ନେକ୍ସଟ 23କୁ ଯିବା। 23 ବି ସେ କହୁଛି, He has a car dash ସେ ଆପଣଙ୍କର ସ୍କୁଟର। ଏ କନସେପ୍ଟ ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିକି ଆସିଥିଲି। ମୁଁ କହିଥିଲି କ'ଣ? ଆପଣଙ୍କ ପାଖରେ ଗୋଟେ ଅଛି। ମୁଁ ଯେମିତି କହିଥିଲି, ମୁଁ ହିନ୍ଦୀ ପଢ଼ିପାରେ, ତା ସହିତ ଇଂଲିଶ ବି ପଢ଼ିପାରେ। ଆମେ ବିସାଇଡ୍ସ ଲଗେଇଥିଲେ, ତାମାନେ କ'ଣ? ତା ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଅଛି। He has a car, ତା ସହିତ ତାର ଗୋଟେ ସ୍କୁଟର ବି ଅଛି। ତ ହି ହାଜ୍ ଏ କାର୍ ଆମେ ଲଗେଇ ପାରିବା besides, okay, besides a scooter. Option A ହେବ। ଫ୍ରମ୍ କୋ ଓରିଜିନ୍ କରୁଛି କି ନା? ୱିଥ୍ ତା ସହିତ କିଛି ଲଗେଇବା ଦରକାର ନାହିଁ କି ଟୁ ବି ଲଗେଇବା କିଛି ଦରକାର ନାହିଁ। Okay, he has a car besides a scooter. Okay, 23 number simple answer option A ହେବ। 24କୁ ଯିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, Please don't interrupt me, ମାନେ ଇଣ୍ଟରପ୍ଟ କରନି, ମାନେ ମଝିରେ ଆସିକି ଡିଷ୍ଟର୍ବାନ୍ସ କରନି, ମି ଯେତେବେଳେ ମୁଁ କହୁଛି। ତ ଯେତେବେଳେ କ'ଣ? ସେ ଗୋଟେ ମାନେ ସେ ଗୋଟେ ଟାଇମ୍ ପିରିୟଡ଼ କଥା କହୁଛି, ସବୁବେଳେ କଥା କହୁନି। ତ ଡ୍ୟୁରିଂ ଲଗେଇବେ ନାହିଁ। ଡ୍ୟୁରିଂ କ'ଣ? ଗୋଟେ ବଡ଼ ଇଣ୍ଟରଭାଲ ଟାଇମ୍କୁ ବୁଝାଏ, ସେ ନୁହଁ। ଫର୍ ନୁହଁ। ଓକେ, ରିଜନ୍ କଥା ସେ କହିନି। ଓକେ, ସେ କହିଛି ହ୍ୱାଇଲ୍, ଯେତେବେଳେ ମୁଁ ସ୍ପିକ୍ କରୁଛି ସେଇ ଟାଇମ୍ରେ ମୋତେ ଇଣ୍ଟରପ୍ଟ କରନି, ଅନ୍ୟ ଟାଇମ୍ରେ କରିପାରିବ, ସେ କହୁଛି ସେୟା। Okay, please don't interrupt me while, ଯେତେବେଳେ ମୁଁ କ'ଣ କରୁଥିବି? କହୁଥିବି। ଓକେ, ତ 24 ଆପଣ ସି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 25କୁ ଯିବା। 25 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, He finish the work, ସେ କାମଟା ସାରିପାରିବ ଡ୍ୟାସ୍ 4 ଆୱାର। ତ ପ୍ରାୟ ପିଲା କହିବେ, ସାର୍, ଏଠି ଫର୍ ତ ଲଗେଇଦେବା କଥା, 4 ଘଣ୍ଟା କଥା ସେ କହୁଛି ନା। ଦେଖନ୍ତୁ, ସେ କହୁଛି ସେ ଫିନିଶ କାମଟାକୁ ଶେଷ କରିପାରିବ 4 ଘଣ୍ଟା ଭିତରେ। ଆପଣ ଏଇଭଳିଆ ସେନ୍ସ କିଛି ଦେଉଛି। ଆମେ କହିପାରିବା he finish the work in 4 hour, 4 ଘଣ୍ଟା ଭିତରେ। ଆଫ୍ଟର କ'ଣ 4 ଘଣ୍ଟା ପରେ କି ନା? ଆପଣ କହିପାରିବେ ଇନ୍। ଯେଉଁ ଭଳିଆ ସେଣ୍ଟେନ୍ସର ସେନ୍ସ ଦେବ ତାକୁ ପିକ୍ କରିବେ, ମନ ଇଚ୍ଛା କିଛି ପିକ୍ କରିବେନି। He finish the work in 4 hour, 4 ଘଣ୍ଟା ଭିତରେ ଲଗେଇ ପାରିବେ। ଅଫ୍ 4 ଆୱାର କିଛି ଲାଗେନି, ଓଭର 4 ଆୱାର ବି କିଛି ଲଗେଇବା ଦରକାର ନାହିଁ। ଇନ୍, 4 ଘଣ୍ଟା ଭିତରେ। ଓକେ, 25 ନମ୍ବର ଅପସନ୍ କୋଉଟା? ଏ। ଟାଇମ୍ ପିରିୟଡ଼ ଭିତରେ ବି ଆମେ ଅପସନ୍ କୋଉଟା, ଆମେ ପ୍ରିପୋଜିସନ୍ ଇନ୍କୁ ବସେଇ ପାରିବା। ଓକେ, 26 କୁ ଯିବା। ଓକେ, ସେ କହୁଛି 26 କ୍ୱେଶ୍ଚନ୍ସ କ'ଣ ଦେଖନ୍ତୁ। He is not popular dash the student. ତା ମାନେ କ'ଣ? ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେ ପପୁଲାର କ'ଣ ହେଇନାହିଁ, ସେମିତି କିଛି ସେ କହୁଛି। He is not popular student ମାନଙ୍କ ଦ୍ୱାରା, ବାଇ ତ କିଛି ଲଗେଇବା କିଛି ଦରକାର ନାହିଁ। ଏମଙ୍ଗ। ଓକେ, ଫାର୍ଷ୍ଟ କଥା ମନେ ରଖିବେ, ଗୋଟେ ୱାର୍ଡ ହେଉଛି AMONG, among ଗୋଟେ, ଆଉ ଗୋଟେ ମନେ ରଖିବେ ବିଟୁଇନ୍ ଗୋଟେ ୱାର୍ଡ ଥାଏ। ଏ ଦୁଇଟା କଥା ଟିକେ ଭାବିବେ। ଏମଙ୍ଗ କ'ଣ? ଟୁରୁ ଅଧିକ କ୍ୟାଣ୍ଡିଡେଟ୍ ଥିଲେ ଆମେ ପିକ୍ କରିବା। ଓକେ, ଟୁରୁ ଅଧିକ କ୍ୟାଣ୍ଡିଡେଟ୍ କି ଆପଣ ଷ୍ଟୁଡେଣ୍ଟ କୁହନ୍ତୁ, ଯାହା କୁହନ୍ତୁ।
ବିଟୱିନ୍ କ'ଣ? ଓନ୍ଲି ଟୁ ପର୍ସନ୍। କ'ଣ କହିଲି? ଓନ୍ଲି ଟୁ ପର୍ସନ୍ ପାଇଁ ଆପଣ କ'ଣ ଲଗେଇବେ? ବିଟୱିନ୍ ଲଗେଇବେ। ମୁଁ କହିବି ବିଟୱିନ୍ you and ମି, ଆପଣ ଆଉ ମୋ ଭିତରେ କଥା ସେ କହିଛି। ଓକେ, ତ he is not popular, ଆପଣ କହିପାରିବେ ଏମଙ୍ଗ କହିପାରିବେ। ଏମଙ୍ଗ ମାନେ କ'ଣ? ବହୁତ ଜଣଙ୍କ କଥା ସେ କହୁଛି। 26ର ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, ନେକ୍ସଟ 27 ଯା। ଓକେ, 27 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the letter was written dash. Okay, କାହା ଦ୍ୱାରା ଲେଖାଯାଇଛି? ଏଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି, ପ୍ୟାସିଭ୍ ସେଣ୍ଟେନ୍ସ ବୋଲି ଜଣାପଡ଼ିଗଲା। କ'ଣ କହିଲି? ପ୍ୟାସିଭ୍ ଆପଣଙ୍କର ସେଣ୍ଟେନ୍ସ ବୋଲି ଜଣାପଡ଼ୁଛି। ସେଥିପାଇଁ ମୁଁ କ'ଣ ଲଗେଇ ପଳେଇବି? ବାଇ ଲଗେଇ ପଳେଇବି। ଦେଖନ୍ତୁ, ଲେଟର କାହା ଦ୍ୱାରା ଲେଖା ହେଇଛି? ଶ୍ୟାମ ଦ୍ୱାରା ଲେଖା ହେଇଛି। ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗେ। ପ୍ୟାସିଭ୍ରେ ବି ଆପଣ କ'ଣ ବସେ? ପ୍ରିପୋଜିସନ୍ ବାଇ ବସେ ବା ସେତିକି ଆପଣ ମନେ ରଖିଥିବେ। ଓକେ, ଏଇଟା ସିମ୍ପଲ୍ ଜିନିଷ ୟାର। ଆପଣ 27 ବି କୁ ପିକ୍ କରିବେ, ଆଉ କିଛି ଅପସନ୍ ଭାବିବା ହିଁ ଏଠି ଭୁଲ। ଓକେ, 28 କୁ ଯିବା। 28 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। We saw, okay, we saw, ଆମେ ଦେଖିଲୁ କ'ଣ? ଉଣ୍ଡେଡ୍ ଟାଇଗର, ଓକେ, ମାନେ ଘାୟଲ ହେଇଥିବା tiger, okay, while passing dash the forest. ମାନେ ଫରେଷ୍ଟ ଭିତରେ ପାସ୍ କରି ଯାଉଛି। ତାମାନେ ଧରିନିଅ ଏଇଟା ଆପଣଙ୍କର ଗୋଟେ ଜଙ୍ଗଲ ଟାଇପ୍ର ଜାଗା, ଇଏ ଗୋଟେ ରାସ୍ତା ଯାଇଛି। ଓକେ, ରାସ୍ତା ଯାଇଛି। ଆମେ କ'ଣ ଦେଖିଲୁ? ଗୋଟେ କ'ଣ କଲା? ଗୋଟେ କିଏ ଆପଣଙ୍କର ଟାଇଗରଟେ ଏମିତି ପାସ୍ କରିଗଲା। ତାମାନେ କ'ଣ? ଆପଣ ଯେଉଁ ଯାଉଥିଲେ, ଆମେ କେମିତି ଯାଉଥିଲୁ? ହ୍ୱାଇଲ୍ ପାସିଂ ଆପଣ କ'ଣ କହିପାରିବେ? ଥ୍ରୋ। କ'ଣ କହିଲେ? ଥ୍ରୋ ଲଗେଇବେ, ଫ୍ରମ୍ ଲଗେଇବେନି। ଫ୍ରମ୍ the origin sense ଲଗେଇବ। ଥ୍ରୋ ମାନେ କ'ଣ? ଗୋଟେ ଜଙ୍ଗଲ ଦେଇକି ଆମେ ଯାଉଥିଲୁ। ଓକେ, ସେଇ ଜାଗାରେ ଆପଣ କ'ଣ ଲାଗେ? ଥ୍ରୋ ଲାଗେ। ଏଲଙ୍ଗ ତା ସହିତ ଲଗେଇବେନି କି ଏମଙ୍ଗ ଲଗେଇବେ ନାହିଁ। ଓକେ, କ'ଣ କହିଲି? ଥ୍ରୋ, ଯାହା ଦ୍ୱାରା, ଯାହା ଭିତରେ ଦେଇକି ଆମେ ଯିବା, ସେଠି ଆପଣ କ'ଣ ଲଗେଇ ପାରିବେ? ଥ୍ରୋ ଲଗେଇ ପାରିବେ। ନର୍ମାଲି ଜଙ୍ଗଲ ଭିତରେ ଗଲେ ଆମେ ଥ୍ରୋ ହିଁ ଲଗେଇବା। ବୁଝିଗଲେ ସମସ୍ତେ? ମନେ ରଖିଥିବେ, 28ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 କହୁଛି, they have quarrelled dash a piece of land. ତାମାନେ ସେ ଗୋଟେ ଲ୍ୟାଣ୍ଡକୁ, ମାନେ ଏଇ କଜ୍କୁ ଦେଖେଇଲା। କ'ଣ କହିଲେ? ଆପଣଙ୍କର ଏଇ କଜ୍କୁ ଦେଖେଇଲା, କୋଉଥିପାଇଁ ସେମାନେ ଆପଣଙ୍କର କ୍ୱାରେଲ କରୁଛନ୍ତି। ତ ମନେ ରଖିବେ, କ୍ୱାରେଲ ସହିତ ଓଭର ଏଠି ଲାଗିବ। ଓଭର କ'ଣ ପାଇଁ ଲାଗିଲା? କାରଣ ସେ କଜ୍କୁ ଦେଖିଲା, over a piece of land. ବୁଝିଗଲେ ନା? ଓଭର ଆପଣ ଯୋଉ ଓଭର ଲାଗେ କୋଉଥିପାଇଁ? କଜ୍ ପାଇଁ ଆପଣଙ୍କର ନର୍ମାଲ ଲାଗେ। କଜ୍ କି ରିଜିନ୍ ଆପଣ ଯାହା ବି କୁହନ୍ତୁ, ଫର୍ ବି ଲାଗେ। ଆଉ ଏଠି ମନେ ରଖିବେ, ଓଭର ବି ଲାଗେ। ଓକେ, ଏଠି ଆପ୍ରୋପ୍ରିଏଟ୍ ହେବ quarrel over a piece of cake, ଯୋଉଟାକି କଜ୍କୁ ବୁଝେଇଲା। ଅପସନ୍ ଡି କୁ ମାରିବେ, ସି ମାରିବେନି। ଏଠି ଫର୍ ଆପ୍ରୋପ୍ରିଏଟ୍ ହେବନି। ମୁଁ ଆପଣଙ୍କୁ କହୁଛି, କଜ୍ର ସେନ୍ସରେ ଆପଣଙ୍କର ଓଭର ଲାଗେ। ଓକେ, 29ର ଡି ରହିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଯିବା। 30 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି କ'ଣ? Such rude behaviour was not expect. ମୁଁ ଏକ୍ସପେକ୍ଟ କରୁନି କାହାଠୁ? ଆପଣଙ୍କ ଠାରୁ କରୁନି କି ସେମିତି କିଛି ସେ କହୁଛି। ଏକ୍ସପେକ୍ଟେଡ୍ ଆପଣଙ୍କ ଏକ୍ସପେକ୍ଟ ଆପଣଙ୍କ ଲାଗିବ, ଫ୍ରମ୍ ଲାଗେ। କ'ଣ କହିଲି? ଏକ୍ସପେକ୍ଟ ପରେ ଆପଣ ଲଗେଇ ପାରିବେ ଫ୍ରମ୍ you. Okay, କାହାଠୁ? ଆପଣଙ୍କର ଫ୍ରମ୍ you, simple ଜିନିଷ। 30ର ଅପସନ୍ ସି ରହିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ଓକେ, 31 ନମ୍ବର ସେ କହୁଛି, ଦ କ୍ୟାଟ୍ ର୍ୟାନ୍। ଯିଏ ଆପଣଙ୍କର କ୍ୟାଟ୍, ବିଲେଇ ଯିଏ ଦୌଡ଼ୁଛି କାହା ପଛରେ? ଆପଣଙ୍କର ମାଉସ୍ କ'ଣ ମାନେ ମୂଷା ପଛରେ ଦୌଡ଼ୁଛି। ତ ଆଫ୍ଟର ଆପଣ ଲଗେଇବେ ନା ବିସାଇଡ୍ସ ନା ଫର୍ ନା ଏଲଙ୍ଗ? ଏଲଙ୍ଗ କ'ଣ ତା ସହିତ ଦୌଡ଼ୁଛି କି ନା? ସେ ତ ଖାଇଦେବ ନା, ଦୌଡ଼ିବ କ'ଣ ପାଇଁ? ଓକେ, ଫର୍ ରିଜନ୍କୁ ଏଠି ଲଗେଇବା କିଛି ଦରକାର ନାହିଁ। ବିସାଇଡ୍ କ'ଣ? ବିସାଇଡ୍ ଲାଗେ। ବିସାଇଡ୍ ମାନେ କ'ଣ? ସାଇଡ୍ରେ ବସିବା। ଏଠି ସେ ଥୋଡ଼ି ନା କ୍ୟାଟ୍ ତା ସାଇଡ୍ରେ ବସିଥିବ ନା। ଦ କ୍ୟାଟ୍ ର୍ୟାନ୍, ଓକେ, କହିବେ ଆଫ୍ଟର ଦ ମାଉସ୍, ମାଉସ୍ ପଛରେ ଦୌଡ଼ୁଛି। 31ର ସିମ୍ପଲ୍ ଆନ୍ସର ଏ ହେବ। ଇଜି ଥିଲା ୟାର, କିଛି ଡିଫିକଲ୍ଟ ନଥିଲା, ବାସ୍ ଖାଲି ବୁଝିବାର ଥିଲା। ଓକେ, 32 ନମ୍ବର ଯିବା। 32 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, a jeep hit him while he was going dash the main road. ତା ମାନେ ଦେଖନ୍ତୁ, ସେ ଯାଉଥିଲା, ଆମେ କହିପାରିବା ଧରିନିଅ ଏଇଠୁ ଗୋଟେ ପଏଣ୍ଟରୁ ସେ ଏଇ ପଏଣ୍ଟକୁ ସେ କ'ଣ କରୁଛି? କ୍ରସ୍ କରୁଥିଲା। ଓକେ, ଏ ଜିପ୍ ତାକୁ ଗୋଟେ କ'ଣ କଲା? ଜିପ୍ଟେ ହିଟ୍ କଲା ଯେତେବେଳେ ସେ କ୍ରସ୍ କରୁଥିଲା। ତ ଆମେ କହିପାରିବା ଆକ୍ରୋସ୍। କ'ଣ କହିଲି? Across. A jeep hit him while he was going across the main road. ତାମାନେ ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ ଯାଉଥିଲା, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆପଣ କହିପାରିବେ ଯାଉଥିଲା। ତ ସେଠି ଆପଣ ନର୍ମାଲ ଆକ୍ରୋସ୍ ଲଗେଇବେ, ବିହାଇଣ୍ଡ ନାହିଁ କି ଥ୍ରୋ। ଏଠି ଥ୍ରୋ ଲଗେଇବେନି। ମୁଁ ଆପଣଙ୍କୁ କେବଳ ଜଙ୍ଗଲ ଭିତରେ କଥା ଥ୍ରୋ କହିଥିଲି। ଏ ରାସ୍ତାରେ ଯୋଉଟା ପାସ୍ ହୁଏ, ସେଠି ଆପଣ ଆକ୍ରୋସ୍ କହିବେ। ଓକେ, ଅପସନ୍ କୋଉଟା? ଅନ୍ ଲଗେଇବେନି, ଅପସନ୍ ବି ରାଇଟ୍ ଆନ୍ସର ହେବ। ଓକେ, ଏଲଙ୍ଗ ମାନେ କ'ଣ? ଏଇଟା ରାସ୍ତା, ତା ସହିତ ଗଲେ ଆପଣ ଏଲଙ୍ଗ ଲଗେଇବେ। ଆକ୍ରୋସ୍ ମାନେ କ'ଣ? ଗୋଟେ ପଏଣ୍ଟ ରାସ୍ତାର ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ଆସିବା ପାଇଁ ଆକ୍ରୋସ୍ କୁହାଯାଏ। 32ର ବି ରହିବ। ନେକ୍ସଟ 33 ଯା। They were walking dash ତ ଆପଣ ରୋଡ୍। ତାମାନେ ସେ ରାସ୍ତାରେ କ'ଣ ରାସ୍ତା ଏଇଟା, ସେ ସେଇଥିରେ ରାସ୍ତାରେ ଚାଲିକି ଯାଉଛନ୍ତି। ଓକେ, ନା କି ସେ ମଝିରେ ଯାଇ ଯାଉଛନ୍ତି ନା ସାଇଡ଼୍ରେ ଚାଲିକି ଯାଉଥିବେ। ତ ଆପଣ ଏଠି ନର୍ମାଲ ଜିନିଷ ଏଲଙ୍ଗ ଲଗେଇବେ, ଆଫ୍ଟର ଲାଗିବା ଦରକାର ନାହିଁ। ଇଣ୍ଟୁ କ'ଣ ରାସ୍ତା ଭିତରେ ଥୋଡ଼ି ନା ଯାଉଛନ୍ତି। ଓକେ, ବିସାଇଡ୍ ତା ସାଇଡ଼୍ରେ ଯାଉଛନ୍ତି ନା, ଆପଣ କହିପାରିବେ ଏଲଙ୍ଗ, ରାସ୍ତା ସହିତ ସେମାନେ ଚାଲିକି ଯାଉଛନ୍ତି। ସିମ୍ପଲ ଜିନିଷ। They were walking, okay, along the road ଆପଣ କହିପାରିବେ। 33ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ସରି, 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ସ ପଢ଼ିବା। ସେ କହିଛି ରାଇସ୍ is selling, rice ଯେଉଁ ଆପଣଙ୍କୁ ବିକ୍ରି କରାଯାଉଛି ₹5 ଏ କିଲୋ। ତ ମନେ ରଖିବେ, ଯେତେବେଳେ ଆପଣ ଦେଖିବେ କୌଣସି ଗୋଟେ ପର୍ଟିକୁଲାର ପ୍ରାଇସ୍ କଥା କହୁଛି, କ'ଣ କହିଲି? ପର୍ଟିକୁଲାର ଆପଣଙ୍କର ପ୍ରାଇସ୍ କଥା କହୁଛି, ସେଇ ଜାଗାରେ କ'ଣ ଲଗେଇଦେବେ? ଆଟ୍ 5 ଆପଣଙ୍କର ରୁପିଜ୍ ଏ କିଲୋ। ଆଉ ଥରେ କହୁଛି, ରାଇସ୍ is selling କେମିତି ବିକ୍ରି କରାଯାଉଛି? ଗୋଟେ ପର୍ଟିକୁଲାର ପ୍ରାଇସ୍ କଥା କହିଦେବେ, ଯେମିତି ଆପଣ ପର୍ଟିକୁଲାର ଟାଇମ୍ରେ ଆପଣ ଲଗେଇ ଦିଅନ୍ତି ନା, at 9 PM, at 10 PM, ସେମିତି କୌଣସି ପ୍ରାଇସ୍ ପୂର୍ବରୁ ବି ଆଟ୍ ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 34ର ଆପଣ କୋଉଟା ରହିବ? Option D. Okay, ପର୍ଟିକୁଲାର ଯେତେ ସବୁ ଆପଣଙ୍କର ଦେଖେଇଦେବ ୟାର ପ୍ରାଇସ୍, ଟେମ୍ପରେଚର, ଓକେ, କି ଆପଣ ଯାହା ବି ଆପଣ ପଢ଼ିବାର ଅଛି, ଟାଇମ୍, ସବୁଠି ଆଟ୍ ଲାଗେ। ଓକେ, 34 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 35 ଯିବା। 35 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। She comes dash a very noble family. Okay, ତାମାନେ ସେ ଗୋଟେ ନୋବେଲ ଫ୍ୟାମିଲିରୁ ଆସୁଛି। ଓକେ, ତ ମନେ ରଖିବେ, ସି କମ୍ସ ଓରିଜିନ୍ ସେନ୍ସ। କ'ଣ କହିଲି? ଓରିଜିନ୍। ଯଦି ଆମେ କହିବା Ganga origins from, Ganga origins from ଆପଣ ଲଗାନ୍ତି ନା, ତ ମାନେ କ'ଣ? ଗଙ୍ଗା ଆସିଛି କୋଉଠୁ, ଯୋଉଠୁ ଓରିଜିନ୍ କୁହାଯାଏ ସେଠି। ଏଠି ବି ଆପଣ କ'ଣ, ସେ ଗୋଟେ ନୋବେଲ ଫ୍ୟାମିଲିରୁ ଆସିଛି, ସେ ବି ଗୋଟେ ଓରିଜିନ୍ ସେନ୍ସରେ ବୁଝିଲା। ସି କମ୍ସ ଫ୍ରମ୍ ଲାଗିବ। ଯୋଉଠି ଓରିଜିନ୍ ସେନ୍ସ ଆସିବ ସେଠି ଆପଣ କ'ଣ ଲଗେଇବେ? ଫ୍ରମ୍ ଲଗେଇବେ। ଟୁ, ବାଇ, ଅଫ୍ ଲାଗେନି। ଆଉ ଥରେ ମୁଁ କହୁଛି, ଓରିଜିନ୍ ଯୋଉଠୁ ଆସିଛି ସେ ଜାଗାରୁ ଆପଣ କ'ଣ ଲଗେଇବେ? ଫ୍ରମ୍ ଲଗେଇବେ। ସେଥିପାଇଁ ତ ଆମେ କହୁଛୁ ନା ଗଙ୍ଗା ଆସିଛି ଏଇ ଜାଗାରୁ, ଫ୍ରମ୍ ହିଁ ସେଠି ଲାଗେ। ଓକେ, 35ର ଅପସନ୍ ଏ ରହିବ। 36 ଯିବା। 36 ଟିକେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। I have seen her dash last 3 ବର୍ଷ ହେଲା, ସରି, 3 ଦିନ ହେଲା। ଓକେ, 3 ଡେଜ୍ ଲେଖା ହେଇଛି, ଲାଷ୍ଟ 3 ଡେଜ୍। ତାମାନେ ଇଏ ବି ଡ୍ୟୁରେସନ୍ ଅଫ୍ ଟାଇମ୍। ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି, ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ଆପଣ କ'ଣ ଲଗେଇଦେବେ? I have not seen her ଲଗେଇଦେବେ, ଫର୍ ଲଗେଇବେ। ଓକେ, ଟୁ ତ ଲାଗିବନି। ଓକେ, ଫର୍ ଲାଗିବ। ଫର୍ ମାନେ କ'ଣ? ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଆପଣଙ୍କର ଫର୍କୁ ହିଁ ବୁଝାଯାଏ। ସିମ୍ପଲ୍ ଥିଲା। ଅଲରେଡ଼ି ଆମେ ଦୁଇ ତିନିଟା କ୍ୱେଶ୍ଚନ୍ସ କଲେଣି, ଆଶା କରୁଛି ଆପଣ ବୁଝି ସାରିଥିବେ। ଓକେ, 36ର ବି ରହିବ। ନେକ୍ସଟ 37 ଯିବା। 37 ସେ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। The phone rang many times, phone ବହୁତ ଥର ବାଜିଛି ୟାର, ଡ୍ୟାସ୍ ଦ ନାଇଟ୍। ତା ମାନେ କାଲି ରାତି ଯାକ, ରାତିରେ କୋଉ କୋଉ ଟାଇମ୍ରେ ହଉ, ରାତି ଯାକ ସେ କହୁଛି ଫୋନ୍ ବାଜୁଥିଲା। ତ ସେଠି ଆମେ ହ୍ୱାଇଲ୍ ତ ଲଗେଇଦେବାନି। ହ୍ୱାଇଲ୍ ମାନେ କ'ଣ? ସେ ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍, ମାନେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍, ସେଇ ପିରିୟଡ଼ ଅଫ୍ ଟାଇମ୍ରେ ହିଁ ଶୁଣିବାର ଥିଲା ନା। ଇଏ କହୁଛି ରାତି ଯାକରେ ବିଭିନ୍ନ ଟାଇମ୍ରେ ବାଜୁଥିଲା। ତ ଆମେ କହିପାରିବା the phone rang many times during, କ'ଣ କହିଲି? ଡ୍ୟୁରିଂ। ଓକେ, ଟିକେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଏ। ଓକେ, 37 ଅପସନ୍ କୋଉଟା? ବି। ଆଉ ହ୍ୱାଇଲ୍ଟା ଟିକେ ସର୍ଟ ପିରିୟଡ଼ ଟାଇମ୍କୁ ବୁଝାଏ। ଓକେ, 37 ବି ହିଁ ହେବ। ସମସ୍ତେ ହିଁ ପିକ୍ କରିଛେ ମୁଁ ଜାଣିଛି। ଓକେ, 38କୁ ଯିବା। 38 ଗୋଟେ super important question. Okay, his father died, D I D, died. Okay, ମନେ ରଖିବେ, ଏଇ ଯେଉଁ ଡାଏଡ୍ ସହିତ ବହୁତ ପିଲା ଲଗାନ୍ତି ଫ୍ରମ୍ ଲଗାନ୍ତି, ଆଉ ଜଣ କିଛି ଜଣ ଅଫ୍ ଲଗାନ୍ତି। ମୁଁ କନସେପ୍ଟ କ୍ଲିୟର କରୁଛି, ଟିକେ ମନେ ରଖିବେ। ଯଦି ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଲା ଆପଣ ଟିକେ ଆକୁରେସି ସହିତ ଦେଇପାରିବେ, ମନେ ରଖିବେ। ଓକେ, ଫ୍ରମ୍ କେତେବେଳେ ଲାଗେ ଆଉ ଅଫ୍ କେତେବେଳେ ଲାଗେ? ଏଠି ତ ଲାଗିବ his father died of cancer, ମାନେ କ'ଣ? ସେ କୌଣସି ଗୋଟେ ପଟି ଡିଜିଜ୍, କ'ଣ କହିଲେ, ସେ ଗୋଟେ କୌଣସି ଡିଜିଜ୍ରେ ମରିଛନ୍ତି। ଯେମିତି ମୁଁ କହିବି ଫିଭର ହେଇଥିଲା ମରିଗଲେ, କି କ୍ୟାନ୍ସର ହେଇଥିଲା, କି ଆପଣ କହିପାରିବେ କି ବ୍ରେନ୍ ଟ୍ୟୁମର, ଯାହା ବି ଆପଣ ଥିଲା, କିଛି ଗୋଟେ ଡିଜିଜ୍କୁ ନେଇକି ଡେଥ୍ ହେଇଗଲା, ସେଠି ଆପଣ କ'ଣ ଲଗେଇବେ? ପ୍ରିପୋଜିସନ୍ ଅଫ୍ ଲାଗିବ। ତ କହିବେ ସାର୍ ଫ୍ରମ୍ ତାହେଲେ କୋଉଠି ଲାଗେ? କିଛି ଏକ୍ସଟର୍ନାଲ, ଓକେ, କିଛି ଏକ୍ସଟର୍ନାଲ ଜିନିଷ ପାଇଁ, ଯେମିତି ଡିଜିଜ୍ ଫିଜିଜ୍ ନୁହଁ, କି ଗୋଟେ କ'ଣ ବାଡ଼େଇ ଦେଲା ସେ ମରିଗଲା। ଓକେ, ମାନେ କିଛି ଏକ୍ସଟର୍ନାଲ ଜିନିଷ ପାଇଁ ମୁଁ ଆପଣଙ୍କୁ କହୁଛି, ଆକ୍ସିଡେଣ୍ଟ ହେଇଗଲା, କିଛି ଗୋଟେ ହେଇଗଲା ମରିଗଲା, ଯେତେ ସବୁ ଏକ୍ସଟର୍ନାଲ କଜ୍ ଆସିବ, କ'ଣ କହିଲି? ଏକ୍ସଟର୍ନାଲ କଜ୍ ଆସିବ, ତ ସେଠି ଆପଣ କ'ଣ ଲଗେଇବେ? ଫ୍ରମ୍ ଲଗେଇବେ। କ'ଣ କହିଲି? ଏକ୍ସଟର୍ନାଲ କଜ୍ ଆସିଲେ ଫ୍ରମ୍ ଲଗେଇବେ, କୌଣସି ଡିଜିଜ୍ ଥିଲେ ସେଠି ଆପଣ ଅଫ୍ ଲଗେଇବେ। ବାସ୍ ଏତିକି ମୁଁ ଆପଣଙ୍କ କନସେପ୍ଟ କ୍ଲିୟର କରିଦେଉଛି। ଆଉ ଥରେ କହୁଛି, ଯଦି କିଛି ଏକ୍ସଟର୍ନାଲ କଜ୍, କିଏ ବାଡ଼େଇ ଦେଲା ମରିଗଲା, ରାସ୍ତାରେ ଯାଉଥିଲେ ଗାଡ଼ି ଖସିଗଲା ମରିଗଲେ, ଏ ଯାହା ବି ଆପଣ ଏକ୍ସଟର୍ନାଲ କଜ୍ ଥିଲା ସେଠି ଆପଣ ଲଗେଇବେ ଫ୍ରମ୍ ଲଗେଇବେ। ଯଦି କୌଣସି ଡାଇରେକ୍ଟ ଡିଜିଜ୍ ଯେମିତି କ୍ୟାନ୍ସର ହେଇଛି କି ଟିବି ହେଇଛି କି ଯାହା ବି ଆପଣଙ୍କର ଅଛି, ସେଠି ପାଇଁ ଯଦି ମରୁଛନ୍ତି ତ ଆପଣ ଲଗେଇବେ ସେଠି କ'ଣ ଅଫ୍ ଲଗେଇବା ପାଇଁ ପଡ଼ିବ। ବାସ୍ ଏତିକି ଆପଣ ମନେ ଥିବେ, ଡାଏଡ୍ ଏଠି ଅଫ୍ ଲାଗିବ। ଓକେ, 39କୁ ଯିବା। 39 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the four brother always quarrel, ଚାରି ଜଣ ଭାଇ ଝଗଡ଼ା ଚାଲିଛି ଡ୍ୟାସ୍ ତାଙ୍କ ତାଙ୍କ ଭିତରେ। ଚାରି ଜଣ ଭାଇ କଥା କହିଛି ତ ବିଟୱିନ୍ ପିକ୍ କରିବେ ନାହିଁ। ମୁଁ ଆପଣଙ୍କୁ କହିଥିଲି ଦୁଇରୁ ଅଧିକ ଜାଗାରେ କ'ଣ ଲଗେଇବେ? ଏମଙ୍ଗ ଲଗେଇବେ। କ'ଣ କହିଲି? ଏମଙ୍ଗ ଲଗେଇବା ପାଇଁ ପଡ଼ିବ। ତ ଅପସନ୍ 39ର କୋଉଟା? ଆପଣ ଡିକୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଏ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ଥର କହିଛି। 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି there are, okay, tall beautiful, okay, coconut tree dash the river. ତା ମାନେ ନଦୀ ଭିତରେ ଥୋଡ଼ି ନା ଅଛି ଇଣ୍ଟୁ ମାରିଦେବେ। ଓକେ, ନଦୀ ଉପରେ ଥୋଡ଼ି ନା ଅଛି ଓଭର ମାରିଦେବେ, ନଦୀରେ ହିଁ ଅଛି ନା ଏଲଙ୍ଗ। କ'ଣ କହିଲି? ଏ ନଦୀ ସାଇଡ୍ ମାନଙ୍କର ସବୁ କୋକୋନଟ୍ ଟ୍ରି ଏମିତି ଆପଣଙ୍କର ଅଛି, ବୁଝିଗଲେ? ସେଥିପାଇଁ ଆପଣ କ'ଣ ଲଗେଇ ପାରିବେ? ଏଲଙ୍ଗ। କ'ଣ କହିଲି? ଏଲଙ୍ଗ। ତା ସାଇଡ୍ରେ ଥିଲେ ଆପଣ ଏଲଙ୍ଗ ଲଗେଇ ପାରିବେ। ଆଉ କିଛି କ୍ୱେଶ୍ଚନ୍ସ ବି ମୁଁ ରଖିଛି, ଡିସ୍କସନ୍ କରିଦେବା ଟିକେ ଜଲ୍ଦି ଜଲ୍ଦି। ଓକେ, କ୍ୱେଶ୍ଚନ୍ ସେ 41 ଆପଣ କ'ଣ କହିଛି ଦେଖନ୍ତୁ। 40ଟା କ୍ୱେଶ୍ଚନ୍ କରିଥାନ୍ତି, ଆଉ 5ଟା ଖଣ୍ଡେ ଅଛି ବୋଧେ, କରିଦେବା। ଦେଖନ୍ତୁ, କ୍ୱେଶ୍ଚନ୍ସ ପଢ଼ିବ। ଫାର୍ଷ୍ଟ ଦେଖନ୍ତୁ, try to reach the village dash sunset. ତା ମାନେ ସନସେଟ୍ ପୂର୍ବରୁ ପହଞ୍ଚିବା କଥା କହୁଛି, ତ ଆପଣ ଆରାମସେ ବିଫୋରକୁ ଲଗେଇ ପଳେଇବେ। ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ବାଏ କ'ଣ? ବାଏ ମାନେ ଲଗେଇବା କିଛି ଦରକାର ନାହିଁ। ଫ୍ରମ୍ କ'ଣ? ସନସେଟ୍ ପରଠୁ ନା, ଅଫ୍ ବି ଲଗେଇବା କିଛି ଦରକାର ନାହିଁ। Try to reach the village before sunset, sunset ପୂର୍ବରୁ। ସିମ୍ପଲ୍ କ୍ୱେଶ୍ଚନ୍ସ 41 ଏ କୁ ପିକ୍ କଲେ। ନେକ୍ସଟ 42କୁ ଯାଅ। ଏ କ୍ୱେଶ୍ଚନଟା ବି ଏକ୍ଜାମରେ ବହୁତ ଥର ଆସେ। କ'ଣ କହିଲେ? Fond. Okay, I am fond dash reading newspaper, ମାନେ ତାକୁ ପସନ୍ଦ ଜିନିଷ ଆପଣ କହିପାରିବେ। ଫଣ୍ଡ ସହିତ ମନେ ରଖି ଗୋଟେ ପ୍ରିପୋଜିସନ୍ ଅଫ୍ ଘୋଷନ୍ତୁ, ଯାହା କରନ୍ତୁ କରନ୍ତୁ, ବାସ୍ ମନେ ରଖିବେ ଫଣ୍ଡ ଅଫ୍ ମାନେ ତାକୁ ସେ ଜିନିଷଟା ଭଲ ଲାଗେ ୟାର, ତାକୁ ମାନେ ତାକୁ ପସନ୍ଦ ସେ ଜିନିଷ, ଅଭ୍ୟାସରେ ପରିଣତ ହେଇଛି। I am fond of, okay, Reading news paper. ବୁଝିଗଲେ ସମସ୍ତେ? ଏଇଟା ଆପଣ ଫ୍ରଣ୍ଟ ସହିତ ଅଫ୍ ମାରିବେ। 42ର ସିମ୍ପଲ୍ ଆନ୍ସର ମନେ ରଖନ୍ତୁ ଏ। ଓକେ, 43 କି ଟିକେ ଯିବ। 43 ବି ଟିକେ ଆନ୍ସର ଦିଅନ୍ତୁ। He was, okay, prevented, okay, dash going to ଆପଣ କଲେଜ। ତାକୁ ପ୍ରିଭେଣ୍ଟ କରାଯାଇଛି କୋଉଠୁ? କଲେଜ ଯିବାରୁ। ପ୍ରିଭେଣ୍ଟ ସହିତ ମନେ ରଖିବେ ଫ୍ରମ୍ ଲାଗେ। ଓକେ, ପ୍ରିଭେଣ୍ଟ ଫ୍ରମ୍। ବାସ୍, ପ୍ରିପୋଜିସନ୍ ଯୋଉଟା ଯୋଉଟା ମୁଁ ଫିକ୍ସ କହୁଛି, ଘୋଷିକି ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଲେ ଡାଇରେକ୍ଟଲି ହିଟ୍ କରିକି ଚାଲିବେ। ହି ୱାଜ୍ ପ୍ରିଭେଣ୍ଟେଡ୍ ଫ୍ରମ୍, ତାକୁ ମନା କରାଯାଇଛି କୋଉଠୁ? ଗୋଇଂ ଟୁ କଲେଜ। ଅପସନ୍ କୋଉଟା? ଡି କୋଉଠି ପିକ୍ କରିବେ। 44କୁ ଟିକେ ପଳେଇବା, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦେବା, ଆଉ ଦୁଇଟା କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, The meeting took place dash the company corporate office. ତ କୋଉଠି ଲୋକେସନ୍ ଦେଇଥିଲା? ଲୋକେସନ୍ ମାନେ ପର୍ଟିକୁଲାର ଆପଣଙ୍କର ପ୍ଲେସ୍କୁ ସେ ବୁଝେଇଦେଲା। ଆପଣ ଯେଉଁ ମିଟିଂ କୋଉଠି ହେବ? ଦ କମ୍ପାନୀ କର୍ପୋରେଟ୍ ଅଫିସରେ ହିଁ ହେବ, ମାନେ ହେଡ୍ ଅଫିସରେ ହିଁ ହେବ। The company meeting took place at, okay, at ମାନେ କ'ଣ? ପର୍ଟିକୁଲାର ପଏଣ୍ଟକୁ ସେ ବୁଝେଇଦେଲା। ଅପସନ୍ କୋଉଟା? ଏ କୁ ଆପଣ ମାରିକି ଚାଲିବେ। ବୁଝିଗଲେ? ଆଉ ଗୋଟେ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ଟି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଆସେ, ସେଥିପାଇଁ ମୁଁ ପିକ୍ କରିଦେଇଛି। ଦେଖନ୍ତୁ, ସେ କହିଛି, the shopkeeper does not have the toy. ସପକିପର ପାଖରେ ଟୟଟା ନଥିଲା, ସେ ଯେଉଁ ଟୟ ଖୋଜୁଥିଲା। I was looking କ'ଣ ଲାଗିବ? ଫର୍ ଲାଗିବ। ଲୁକିଂ ଫର୍ ମାନେ କ'ଣ? ଯେଉଁ ଜିନିଷଟା ମୁଁ ସର୍ଚ୍ଚ କରୁଥିଲି, ଯେଉଁ ଜିନିଷଟା ମୁଁ ଖୋଜୁଥିଲି। ଲୁକିଂ ସହିତ ମନେ ଏଠି ଗୋଟେ ଆପଣଙ୍କର ପ୍ରିପୋଜିସନ୍ ଅଫ୍ ଫର୍ ଲାଗିବ। ଫର୍ ମାନେ କ'ଣ? ସେଇ ଜିନିଷଟା ସେ କ'ଣ କରୁଥିଲା? ଖୋଜୁଥିଲା। ଆପଣ କହିପାରିବେ ସର୍ଚ୍ଚ କରୁଥିଲା। ଯୋଉଟା ମୁଁ ଖୋଜୁଥିଲି ସେଇଟା ମୁଁ କ'ଣ ପାଇଲିନି? ସେ ଟୟଟା ମୁଁ ପାଇଲିନି। ସେଥିପାଇଁ ଏଠି ଲୁକିଂ କ'ଣ ଲାଗିବ? ଲୁକିଂ ଟୁ ନୁହଁ, ଲୁକିଂ ଏବାଉଟ୍ ନୁହଁ, ଲୁକିଂ ବାଇ ନୁହଁ, ଲୁକିଂ କ'ଣ ଲାଗିବ? ଫର୍। ଲୁକିଂ ଫର୍ ମାନେ କ'ଣ? ସର୍ଚ୍ଚ, ଯୋଉ ଜିନିଷ ମୁଁ ଖୋଜୁଥିଲି। ଓକେ, ଇଏ ବାସ୍ 45ଟା କ୍ୱେଶ୍ଚନ୍ ହେଲା। ଆଶା କରୁଛି ସମସ୍ତେ ସବୁ କିଛି ଆନ୍ସର ଦେଇଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।